ନା ନାଇଁ? ସମୁଦ୍ରରେ ବୁଡ଼ି ଯାଉଛି, ଟାଣି ଯାଉଛି କ'ଣ କରେଣ୍ଟ, ଜାଣିଛ ନା ନାଇଁ?
ହୁଁ।
ଏଇ ସବୁ ଲାଇଟ୍ ଜଳୁଛି, ଏଇଟା କ'ଣ?
କରେଣ୍ଟ।
କରେଣ୍ଟ। ଆଉ ଗୋଟେ କରେଣ୍ଟ ଅଛି, ଜାଣିଛ ନା ନାଇଁ? ହଁ, ଆଉ ଗୋଟେ କରେଣ୍ଟ, ଦ୍ୱିତୀୟ କରେଣ୍ଟ, ଏ ଦୁଇଟା କରେଣ୍ଟ ଗଲା, ଆଉ ଗୋଟେ କରେଣ୍ଟ ଅଛି, ଜାଣିଛ କ'ଣ ସେ କରେଣ୍ଟଟା? ଆରେ ଡ୍ରାମାଟିକ କରେଣ୍ଟ ଗୋଟେ ଅଛି। କହିଲ, ପୁଅଟା ଝିଅକୁ ଧରିଲେ କରେଣ୍ଟ ମାରିବ ବେଶୀ ନା ଝିଅ ପୁଅ ଧରିଲେ କରେଣ୍ଟ ମାରିବ ବେଶୀ? ଆରେ କୋଉଟା? କିଏ କିଏ କାହାକୁ ଧରିଲେ କରେଣ୍ଟଟା ବେଶୀ ଆସିବ? ପୁଅ ଝିଅକୁ ଧରିଲେ ହବନି, ଝିଅଟା ଯଦି ପୁଅ ହାତଟାକୁ ଧରିବ କରେଣ୍ଟଟା ବେଶୀ ମାରିବ। କାହିଁ ମାରିବ ଜାଣିଛ? ଆରେ ଖାଲି ପୁଅରେ ଭଲ ନାଟକଟି ହେଇଯିବ, ସମ୍ପୂର୍ଣ୍ଣ ହବନି। ଝିଅଟା ନଥିଲେ କେମିତି ଡ୍ରାମାଟା ହବ? ତେଣୁ କରେଣ୍ଟଟା ଏପଟୁ ବେଶୀ ହେଲା। ତମକୁ ଏତେ ସଂଖ୍ୟାରେ ଦେଖିକିରି କରେଣ୍ଟ ଅଟୋମେଟିକାଲି ମୋ ଭିତରୁ ପଳେଇଗଲି, ବହୁତ ଖୁସି ଲାଗୁଛି। ହେଲା, ଏତେ ସଂଖ୍ୟାରେ ଅଛ, ଆରଥରକୁ ଆକ୍ଚୁଆଲି ଟିକେ ଝିମେଇ ଯାଉଥିଲା, ଏଥର ପୁରା ଫୁଲ୍ ହେଲା, ଆଉ ବହୁତ ଖୁସି ଲାଗିଲା। ବିଭାଗ ମୁଖ୍ୟ ରାଜା, ବିଭାଗର ଅଧ୍ୟାପକ ଅଧ୍ୟାପିକା, ତମେମାନେ ଯାଉ ପଢ଼ା ଜାରି ରଖ। ଦୁଇ ତିନିଟା ବହି ନାଁ କହିଦେଉଛି, ହେଲା, ବିଷୟବସ୍ତୁ ଆସିବ। ଗୋଟେ ୱାର୍ଲଡ ଡ୍ରାମା ଜାଣିଥିବ, ୱାର୍ଲଡ ଡ୍ରାମା, ଗୋଟେ ବ୍ରିଟିଶ ଡ୍ରାମା, ଗୋଟେ ଥିଓରି ଅଫ୍ ଡ୍ରାମା। ଜାଣିଲ? ଥିଓରି ଡ୍ରାମାଟା, ଥିଓରି ଅଫ୍ ଡ୍ରାମାଟା କାହା ଉପରେ? ନାଟକର ଥିଓରି ଉପରେ। ବ୍ରିଟିଶ ଡ୍ରାମାଟା ହେଉଛି ସେକ୍ସପିୟରଠୁ ଆରମ୍ଭ କରି ବ୍ରିଟିଶର ଯେତେ ଡ୍ରାମାଟିଷ୍ଟ ତାଙ୍କ ଉପରେ। ୱାର୍ଲଡ ଡ୍ରାମାଟା ହେଉଛି ସାରା ବିଶ୍ୱର ଡ୍ରାମା ଉପରେ। ଆଉ ଗୋଟେ ଅଛି ଏସିଆନ୍ ଡ୍ରାମା, ଜାଣିଛ? ତେଣୁ ଏସିଆନ୍ ଡ୍ରାମାଟା ହେଉଛି କାହା ଉପରେ?
ଏସିଆ ମହାଦେଶର।
ଏସିଆ ମହାଦେଶର ସବୁ ଡ୍ରାମାଟିକ ଉପରେ। ଏଇଟା ହେଲା ଭୁଲ, ଏଇଠି କରେକ୍ଟ କଲେ। ଏସିଆନ୍ ଡ୍ରାମାଟା ହେଉଛି ଇକୋନୋମିକ୍ସ ବହି, ହେଲା, ସେ ଭୁଲ କରିବନି, ହେଲା। ଇକୋନୋମିକ୍ସ ବହିଟା ନାଁ ହେଉଛି ଏସିଆନ୍ ଡ୍ରାମା। ଆରେ ଏଇଟା କାହିଁକି ମୁଁ ଏଇଟା ନିଜେ ଭୁଲ କରିଛି। ମତେ ଯେତେବେଳେ ପଚରାଗଲା ମୁଁ କିଛି କହିଦେଲି। ୟୁପିଏସସି ଇଣ୍ଟରଭ୍ୟୁରେ ଯେତେବେଳେ ପଚରାଗଲା ମୁଁ କହିଲି ଏସିଆନ୍ ଡ୍ରାମା, ଯିଏ ପରୀକ୍ଷା କରିବାକୁ ଆସିଥିଲେ ପ୍ରଫେସର ଶିଶିର ଦାସ, ଦିଲ୍ଲୀ ୟୁନିଭର୍ସିଟିର ଲିଙ୍ଗୁଇଷ୍ଟିକ୍ ପ୍ରଫେସର, ସେ ସବୁ ହସିଲେ। ହସିଲା ପରେ ଆମ ସମୟରେ ବଇଁଶ ମହାନ୍ତି ଯାଇଥିଲେ, ଅଲ୍ ଇଣ୍ଡିଆ ରେଡ଼ିଓରେ ଇଣ୍ଟରଭ୍ୟୁ ଯାଇଥିଲେ। ସେଠୁ ମତେ ଆସି କହିଲେ, ହେ ଗାଲୁ ମାରିବାକୁ ଆଉ କୋଉଠି ମିଳିଲାନି, ସେଇଠି ମାରିଲୁ, ସେ ଲୋକଟା ଓଡ଼ିଆ ଜାଣିଛି ଭଲ ଭାବରେ। କହିଲେ ଏସିଆନ୍ ଡ୍ରାମାଟା ଏଇଟା ଏଇଟା ଇକୋନୋମିକ୍ସ, ତୁ ଏଇଟା କ'ଣ ଗାଲୁ ମାରିଲୁ? ତେଣୁ ସେଇଟା ତମର। ଆଚ୍ଛା, ଆଉ ଦୁଇଟା ବହି ଅଛି, ଗୋଟା ଓଡ଼ିଆ ନାଟକର ଉଦ୍ଭବ ବିକାଶ, ଗୋଟା ଓଡ଼ିଆ ନାଟକ ଉଦ୍ଭବ ବିକାଶ, ହେଲା। କାହାର ଦୁଇଟା ବହି ଜାଣିଥିବ, ଜାଣିଛ ନା ନାଇଁ?
ଗୋଟେ ରତ୍ନାକର।
ଗୋଟା ହଉଛି ଓଡ଼ିଆ ନାଟକ ର ଉଦ୍ଭବ ବିକାଶ, ଆଉ ଗୋଟା ଓଡ଼ିଆ ନାଟକ କଲନ ଉଦ୍ଭବ ବିକାଶ। ଏ ଦୁଇଟା କାହାର? ଦି ଜଣ ଲୋକଙ୍କର। କେମିତି ଜାଣିବ କାହାର କୋଉଟା? ର ଥିଲେ ରଟା ହଉଛି କାହାର?
ରତ୍ନାକର ଚୈନ।
ରତ୍ନାକର ଚୟନୀଙ୍କର। ଯୋଉଟା ର ନାହିଁ ସେଟା ହେଲା ହେମନ୍ତ କୁମାର ଦାସ, ହେଲା।
ହେମନ୍ତ କୁମାର ଦାସ।
ତମେ ଜାଣିଗଲ, ଆଉ ଏଥର ଜାଣିଲ ଆଉ କଣ ହେଲା। ହଉ, ତାହେଲେ ଦେଖିବା। ମ୍ୟାଡାମ ତମକୁ ଭଲ ଭାବରେ କହିଦେଇଗଲେ, ଆମ ନାନୀ ତମକୁ ବେଶ ଥିଓରି ଉପରେ କହିଦେଇଗଲେ, ମୁଁ ଆଉ ଥିଓରି ଯିବିନି। ଆମର ଯେତେବେଳେ ଡ୍ରାମାଟା ବିଭାଗୀକରଣ ହେଲା 1877ରୁ 1920 ଯାଏ ଗୋଟିଏ, ତା ଭିତରେ କ'ଣ ଆମେ ଦେଖିଲେ? ଐତିହାସିକ ଡ୍ରାମା, ପୌରାଣିକ ଡ୍ରାମା, ଏମିତି କିଛି ଦେଖିଲେ, ରାଜା ରାଣୀ କିଛି ଲେଖିଗଲେ, ବିଭିନ୍ନ ପ୍ରକାର ଜିନିଷ ଦେଖିଲେ। କିନ୍ତୁ 1920ରୁ 1950 ଭିତରେ ଦି ଜଣଙ୍କୁ ଦେଖିଲେ, କି ଅଶ୍ୱିନୀ କୁମାର ଘୋଷ ଆଉ ଜଣେ ହେଲେ କାଳୀଚରଣ ପଟ୍ଟନାୟକ, ଦି ଜଣ ଦେଖିଲେ, ହେଲା। ଶୁଭିଲା? ନିରାକରଣ କଲେଜ ଛୁଆ ଅଧଘଣ୍ଟା ବକି ସାରିଲା ପରେ ମତେ ସାର୍ କିଛି ଶୁଭୁନି। ମୁଁ କହିଲି ବହୁତ ଭଲ କଲ, ମୋର ସରିଲା ବେଳକୁ ତମକୁ କିଛି ଶୁଭୁନି, ହେଲା। ତେଣୁ 1950ରୁ 1980 କାହିଁକି 80 କଥା ଉଠୁଛି? 1950ରୁ 80 ଭିତରେ ବହୁତ ଡ୍ରାମା ଲେଖା ହେଇଛି। ଗୋଟା ପାରମ୍ପରିକ ଡ୍ରାମା ଲେଖା ହେଇଛି, କିଛି ବୌଦ୍ଧିକ ଡ୍ରାମା ଲେଖା ହେଇଛି, ଏକ୍ସପେରିମେଣ୍ଟ କରାହେଇଛି। 50ରୁ 80 ସମୟଟା ହେଉଛି ପ୍ରକୃତରେ ଭଲ ସମୟ। କାହିଁକି ନା ୟାରି ଭିତରେ ସବୁ ଯାକ ରଙ୍ଗମଞ୍ଚ ଅଛି, ୟାରି ଭିତରେ ସବୁ ଯାକ ଭଲ ଭଲ ଡ୍ରାମାଟିଷ୍ଟ ଅଛନ୍ତି, ୟାରି ଭିତରେ ସବୁ ଯାକ ଏକ୍ସପେରିମେଣ୍ଟ ହେଇଛି, ୟାରି ଭିତରେ ଦି ଦିଟା ବିଶ୍ୱଯୁଦ୍ଧ ହେଇଛି, ୟାରି ଭିତରେ ସବୁ ଯାକ ଖରାପ କାମ ହେଇଛି, ୟାରି ଭିତରେ ସବୁ ରଙ୍ଗମଞ୍ଚ ଭାଙ୍ଗି ଯାଇଛି, ହେଲା। ଯେତେ ପ୍ରକାର ଡ୍ରାମାଟିକ ଯଥେଚ୍ଛାଚାର ସବୁ ୟାରି ଭିତରେ ହେଇଛି, ହେଲା। ତେଣୁ 1950ରୁ 80 ଭିତରେ ସୁନୀତି ଦୁର୍ନୀତି ଆରମ୍ଭ କରି ସବୁ ଯାକ ଫେଣ୍ଟା ଫେଣ୍ଟି ହେଇକି ହେଲା। 1939ରେ ଗଢ଼ା ହେଲା ପ୍ରଥମ ରଙ୍ଗମଞ୍ଚ କୋଉଟା? ଆମେ ଯଦି ପ୍ରଥମ ପ୍ରଫେସନାଲ ଥିଏଟର ଧରିବା କୋଉଟା ଆସିବ?
ଓଡ଼ିଶା। ଓଡ଼ିଶା।
ବଳଙ୍ଗାର ବଳଙ୍ଗା ଥିଏଟର ବା ବନମାଳୀ ଥିଏଟର 1911 ମସିହା ହେଲା ପ୍ରଥମ ପ୍ରଫେସନାଲ ଥିଏଟର।
ବନ ହଁ।
ଜମିଦାରଙ୍କ ନାୟକ ବନମାଳୀ ଏଇଟା ତିଆରି କରିଥିଲେ, ଏଇଟା ହେଉଛି ବଳଙ୍ଗାରେ, ହେଲା।
ପୁରୀ।
35 ମସିହାରେ ସେ ମରିଗଲେ। 35 ମସିହାରେ ସେ ଥିଏଟର ପାର୍ଟି କିଣି ଆଣିଲେ ଅଶ୍ୱିନୀ କୁମାର ଘୋଷ। ପ୍ରତ୍ୟେକ ରଙ୍ଗମଞ୍ଚ ପଛରେ ଜଣେ ଜଣେ ନାଟ୍ୟକାର ଅଛନ୍ତି, ଜଣେ ଜଣେ ନିର୍ଦ୍ଦେଶକ ଅଛନ୍ତି। ଯେହେତୁ ଅଶ୍ୱିନୀ କୁମାର ଘୋଷଙ୍କର ଏଇ ଯୋଉ ନାଟକ କଣ୍ଡୁ ଥିଲା, କଣ୍ଡୁଟା କଣ ଜାଣିଛନ୍ତି? କୁଣ୍ଡେଇ ହବା, କଣ୍ଡୁ ମାନେ କୁଣ୍ଡେଇ ହବା। ଯେତେବେଳେ ରମ୍ପା ଉଠିବ ଦେହ ହାତ କିଛି ହବନି, କୁଣ୍ଡେଇ ତ ହବ, ସେମିତି ନାଟକ ଦେଖିବା ଗୋଟେ କଣ୍ଡୁ ହେଲା। ତେଣୁ ଅଶ୍ୱିନୀ କୁମାର ବୋଷ ଯେତେବେଳେ ଡ୍ରାମା ଦେଖୁଥିଲେ, ଘର ଦ୍ୱାର ବିକ୍ରି କରିଦେଲେ, ସେ ଥିଏଟର ପାର୍ଟି କିଣିଦେଲେ, ଘରକୁ ବନ୍ଧା ପକେଇଦେଲେ, ସୁଝି ପାରିଲେନି। କୋଚିଲା ଫଳ ଯୋଉ ବ୍ୟବସାୟ କଲେ ସେ ବି ବୁଡ଼ିଗଲା। ସେସବୁ ଘର ଦ୍ୱାର ନେଇକି ଆଣିଲେ 35ରେ, ଚଳେଇ ପାରିଲେନି, 5 ବର୍ଷ ପରେ ଡୁବିଗଲା। ମ୍ୟାନେଜର ସିନା ଥିଏଟର ପାର୍ଟି ଚଳାଏ, ଯିଏ ଅଣ ମ୍ୟାନେଜର ସିଏ କେମିତି ଚଳେଇବ? କାହାକୁ କେମିତି କଣ ଠକା ଠକି କରିବ? କାଳିବାବୁ ସେ କରୁଥିଲା, ଅଶ୍ୱିନୀ କୁମାର ବୋଷ କୋଉଠି ପାରିବେ? ତେଣୁ ଛାଡ଼ିକିରି ପଳେଇଲେ ଭିଟାମାଟି ଛାଡ଼ି କଲିକତା ଯାଇ ଚାକିରି କଲେ, ଗୋଟେ ସ୍କୁଲରେ ଆସିଷ୍ଟାଣ୍ଟ ହେଡମାଷ୍ଟର, ତାପରେ ହେଡମାଷ୍ଟର। ପ୍ରଥମ ମ୍ୟାଥମେଟିସିଆନ ଓଡ଼ିଶାର ସେ ଥିଲେ। ପାଟନା ୟୁନିଭର୍ସିଟିରୁ ପାସ୍ କରିଥିଲେ ମ୍ୟାଥମେଟିକ୍ସ, ମହାପଣ୍ଡିତ ଅଶ୍ୱିନୀ କୁମାର ହେଲା। 62 ମସିହାରେ ମଲେ, 1962 ମସିହାରେ। ତେଣୁ ଏଇଟା ହେଲା ସେତେବେଳେ। ତାପରେ ଆମେ ଦିଟା ଦେଖୁଛୁ, ଗୋଟା ହେଉଛି କୃଷ୍ଣ, ଗୋଟା ହେଉଛି କାନ୍ତ। ଗୋଟା ରାଧା କୃଷ୍ଣ ରଙ୍ଗମଞ୍ଚ, ଆଉ ଗୋଟା ରାଧା କାନ୍ତ ରଙ୍ଗମଞ୍ଚ ହେଲା। ଏ ଦିଟା କୋଉଠି? କାନ୍ତ କୋଉଠି, କୃଷ୍ଣ କୋଉଠି?
ରାଧା କାନ୍ତ ହଉଛି ମାହାଙ୍ଗା ଆଉ କୃଷ୍ଣ ହଉଛି ପୁରୀ।
କାନ୍ତ ହଉଛି କଟକରେ ମାହାଙ୍ଗା, କୃଷ୍ଣ ହେଲେ ପୁରୀ ବେଳକୁ ହେଲା।
ପୁରୀ।
ଦିଟା ରଙ୍ଗମଞ୍ଚ ବୁଝିଗଲା। ଏଇଟା ହଉଛି ସୂତ୍ର, ଫର୍ମୁଲା, କେମିତି କାହାର ହାତ ପଡ଼ିବ ହେଲା। ଆଚ୍ଛା, ଇଏ ଦିଟା ପରେ ବିଧିବଦ୍ଧ ଭାବରେ କାଳିବାବୁ ଆଉ କଣ ରାସ କରୁଥିଲେ, ଏସବୁ ଶିଖଉଥିଲେ, ଲୀଳା ଥିଲା। ତାପରେ ସାକ୍ଷୀଗୋପାଳ ନାଟ୍ୟ ମଣ୍ଡଳୀ ତାଙ୍କର କଲେ, ତାକୁ ଛାଡ଼ିକିରି ସେ ସବୁ ଆସିଲେ କଣ ନା ଆସିକି ଆରମ୍ଭ କଲେ କଣ ଓଡ଼ିଶା ଥିଏଟର ହେଲା।
ଓଡ଼ିଶା ଥିଏଟର।
ଏ ଯୋଉ ଓଡ଼ିଶା ଥିଏଟର ଆରମ୍ଭ ହେଲା 1939ରେ, ଭାଙ୍ଗିଗଲା 1949 ମସିହା, 10 ବର୍ଷ ଭିତରେ। 10 ବର୍ଷ ଭିତରେ ବହୁତ ଥିଏଟର ସେ କରିଗଲେ। ତାପରେ ସେ ନ ହେଇଛି ହେଲା, କିନ୍ତୁ ବୁଡ଼ି ଯାଇଛି, ଭଲ ଭାବରେ ଆଉ ଚାଲିଲା ନାହିଁ। ତାପରେ ସେଇ ରଙ୍ଗମଞ୍ଚରେ ଯୋଉ ଶ୍ମଶାନ ହେଇଥିଲା ଯୋଉଟା ପୀଠ, ତାରି ଉପରେ ନାଁ ବଦଳିଗଲା। ତା ନାଁଟା ହେଲା କଣ?
ଜନତା ରଙ୍ଗମଞ୍ଚ।
ଜନତା ଥିଏଟର। କେତେବେଳେ ନା 1953 ମସିହା ଏପ୍ରିଲ 18 ତାରିଖରେ। 53 ମସିହାରୁ ଏଇଟା ଚାଲିଲା କେତେ ଯାକେ? 63 ମସିହା ଯାକେ। 10 ବର୍ଷ ପରେ ଇଏ ଭାଙ୍ଗିଗଲା। ଆଉ ଗୋଟାଏ ଗଢ଼ି ଉଠିଲା ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ, ଯୋଉଠିକି ସାଇକେଲ ଷ୍ଟାଣ୍ଡ ଅଛି, ଉତ୍କଳ
କଳା କଳା ବିକାଶ ନା କଣ?
କଳା ବିକାଶ ଯୋଉ ଅଛି ସେଇଠି ଉଠିଲା କଳାଶ୍ରୀ ଥିଏଟର। ଏଇଟା ଆରମ୍ଭ ହେଲା କେବେ ନା 73 ମସିହାରେ। 73 5 ବର୍ଷ ଚାଲିଲା, 78 ମସିହାରେ ଚିଟପଟାଙ୍ଗ ମାରିଗଲା ହେଲା। ମୁଁ କାହିଁକି 80 ଆସୁଛି? 75 ପରେ କୌଣସି ରଙ୍ଗମଞ୍ଚ ନାହିଁ ହେଲା। 1975 ପୂର୍ବରୁ ଓଡ଼ିଆ ନାଟକ ନଥିଲା, ବଙ୍ଗଳା ନାଟକ, ଇଂରାଜୀ ନାଟକ ହେଇଛି 1875 ପୂର୍ବରୁ। କିନ୍ତୁ 1975 ପରେ କ'ଣ ନା ଆଉ ରଙ୍ଗମଞ୍ଚ ନାହିଁ। ଆମକୁ ଯଦି ରଙ୍ଗମଞ୍ଚ ନାହିଁ, ଆମକୁ କିଏ ଶିଖଉଛି ତାହେଲେ? କାହା ପାଇଁ ଆମର ଭରସା ଥିଲା ଆମର କ'ଣ ନା ଯେତେ ପ୍ରକାର ଏଇ ଯୋଉ ଗ୍ରୁପ୍ ଥିଏଟର ସବୁ ଗଢ଼ି ଉଠୁଛି, ସ୍କୁଲ, କଲେଜ ବା ଏଇ ଯୋଉ ପ୍ରକାର କମ୍ୟୁନିଟି ଥିଏଟର ବା ସୌଖିନ ରଙ୍ଗମଞ୍ଚ ଯାହା ତମେ କହିପାରିବ, ଏଇମାନେ ହିଁ ବଞ୍ଚେଇବେ। 80 ମସିହାରେ କାହିଁକି ଆମେ ଷ୍ଟାଣ୍ଡ ପରେ କହିଥାଉଛେ? 80 ଅଧିକାଂଶ ଜାଗାରେ ଆମେ କ'ଣ 80 ପରବର୍ତ୍ତୀ ଗପ, 80 ପରବର୍ତ୍ତୀ ନାଟକ, 80 ପରବର୍ତ୍ତୀ କବିତା କାହିଁକି ରହୁଛେ? 80 ପର୍ଯ୍ୟନ୍ତ ଗୋଟେ ପ୍ରକାର ଏକ୍ସପେରିମେଣ୍ଟ ହେଇଛି। ସେ ଏକ୍ସପେରିମେଣ୍ଟ ଉପରେ କ'ଣ ନା ପାଶ୍ଚାତ୍ୟ ସାହିତ୍ୟ ସଂସ୍କୃତିର ପ୍ରଭାବଟା ପଡ଼ିଛି। ଆମ ଉପରେ ପ୍ରଭାବ ପଡ଼ିଛି କ'ଣ? ପ୍ରଥମ ହେଉଛି ଆମର ଲୋକନାଟକର, ଦ୍ୱିତୀୟ ହେଉଛି ବଙ୍ଗଳା ନାଟକ, ତୃତୀୟ ହେଉଛି ସଂସ୍କୃତ ନାଟକ, ଚତୁର୍ଥ ହେଉଛି ଇଂରାଜୀ ନାଟକ। ଏଇ ଚାରିଟାର ପ୍ରଭାବ ପଡ଼ି ପଡ଼ି ଆସିଛି। କିନ୍ତୁ 50ରୁ ଏଇ ଯୋଉ 75 ହେଲା, ଏଇ ଯୋଉ 25 ବର୍ଷ 30 ବର୍ଷ, ଏଇ 30 ବର୍ଷ ଭିତରେ ବହୁତ ଏକ୍ସପେରିମେଣ୍ଟ ହେଇଛି। ଯୋଉ କହିଲି ଯେତେ ପ୍ରକାର ଭଲ ହେଇଛି, ଯେତେ ପ୍ରକାର ଖରାପ ହେଇଛି। 80 ମସିହା ବେଳକୁ ପୁରାପୁରି ମଇଦାନ ସାଫ ହେଲା। ବ୍ୟାଟିଂ କରିବାକୁ କେହି ନାହାନ୍ତି କି ବୋଲିଂ କରିବାକୁ କେହି ନାହାନ୍ତି। ଆରେ ପଡ଼ିଆ ଥିଲେ ସିନା ବ୍ୟାଟିଂ ବୋଲିଂ, ପଡ଼ିଆ ତ ନାହିଁ ଆଉ ନଡ଼ିଆ କୋଉଠି ଗଡ଼ିବ ହେଲା। ତେଣୁ ରଙ୍ଗମଞ୍ଚ ନାହିଁ। ଯୋଉମାନେ ରହିଲେ ତାଙ୍କ ନାଟକ କ'ଣ ଯଦି 3ଟା 4ଟା ରାତି କୋଉଠି ହେଇଗଲା ଯଥେଷ୍ଟ, ସେ ନାଟ୍ୟକାର ନାମକୁ ମାତ୍ର ଥାନ୍ତି। ଯଦି ଗୋଟିଏ ନାଟକ ହେଇଗଲା ସେତିକି ତା ଟଙ୍କା ସିଏ। ଆଉ ଯେମିତି ବକ୍ସି ଜଗବନ୍ଧୁ 100 ରାତି ହେଇଗଲା, ସେ ଜିନିଷ କୋଉଠି ଆସିବ? ଭାତ 100 ରାତି ହେଇଗଲା, ସେ ଜିନିଷ କୋଉଠି ଆସିବ? ଭାତ କେବେ ରଚନା ହେଇଥିଲା? 1944।
44।
ରକ୍ତମାଟି 1947 ହେଲା। 44 47 ଏଇଟା ମନେ ରଖିବ ହେଲା, ତମର ବେଶୀ ପଳେଇ ଆସେ ସିଆଡ଼ୁ ବାହାରିବା କଥା। ତେଣୁ 80 ମସିହା ବେଳକୁ ଯେଉଁମାନେ ଆରମ୍ଭ କଲେ ନାଟକ, ତାଙ୍କ ପାଖରେ କ'ଣ ଥିଲା? ନା ଥିଲା ମଞ୍ଚ, ନା ଥିଲେ ଦର୍ଶକ। ତାହେଲେ ଦର୍ଶକମାନେ କୁଆଡ଼େ ଗଲେ? ଦର୍ଶକମାନେ ସେତେବେଳକୁ ଗାଧେଇ ପଳେଇଲେ ହେଲା।
ସିନେମା।
ଗାଧେଇ ପଳେଇଲା ପରେ ଘରେ ଆଉ କିଏ ରହିବ? କିଏ ଦର୍ଶକ ଯେତେବେଳେ ଗାଧେଇ ପଳେଇଲେ ଘରେ କିଏ ରହିବ? ପିଲା ଛୁଆ ଦିଟା ରହିବେ ହେଲା। ତେଣୁ 80 ମସିହା ବେଳକୁ ଆସିଯାଇଥିଲା କିଏ? ଟିଭି ଆସିଗଲା। ତେଣୁ ସବୁ ଯାକ ଲୋକ ଟିଭିରେ 3 ଘଣ୍ଟାର ଭଲ ସିନେମା ନ ଦେଖିଲେ ସେ ଡ୍ରାମା ଦେଖିବେ? ଆଉ କ'ଣଟା ଭଲ ଜିନିଷ ଦେବ ଯେ ସେ ଡ୍ରାମା ଦେଖିବେ? ତେଣୁ ଦର୍ଶକମାନେ ସେତେବେଳେ ମଞ୍ଚର ପୁରାପୁରି ବିମୁଖ, ମଞ୍ଚ ତ ନଥିଲା, ବିମୁଖ ହେଇଗଲା ହେଲା। ଯୋଉ ଗୁଡ଼ିଏ ରହିଲା କିଛି କମିଟେଡ୍ ଥିଏଟର, ସେମାନେ ଡାକି ଦେଉଥିଲେ, ନାଟକ କଲେ। ତାଙ୍କ ନାଟକ ପାଇଁ ପ୍ରଥମ ପ୍ରୋବ୍ଲେମ ହେଲା କ'ଣ? ଦର୍ଶକ ହେଲା। ଆଗରୁ ମଞ୍ଚ ମାଗୁଥିଲା ଦର୍ଶକ, କିନ୍ତୁ ଏଇ ପିରିୟଡ଼ ଭିତରେ ଦର୍ଶକ ମାଗିଲେ କ'ଣ ଆମକୁ ମଞ୍ଚ ଦିଅ, କାହିଁକି ମଞ୍ଚ ନାହିଁ? ତାହେଲେ ମଞ୍ଚ କୋଉଠୁ ଆଣିବ? ନା ମଞ୍ଚ ଏଇଭଳିଆ ଯେଉଁ ମଞ୍ଚ ଗୁଡ଼ିଏ ହେଲା, ଯେଉଁ ରାତିଏ ଦୁଇ ରାତି ଏଇଭଳି ଜାଗାରେ। ତେଣୁ ନାଟକ ହିଁ ବଞ୍ଚି ରହିଲା। ଦଣ୍ଡେ ପିଇ ଢୋକେ ଖାଇ, ଢୋକେ ପିଇକିରି ଦଣ୍ଡେ ଖାଇକିରି ଯେମିତି ନାଟକ ଏଇଭଳିଆ ଅବସ୍ଥାରେ ବଞ୍ଚି ରହିଲା। 80 ମସିହା ପରେ ଯେଉଁମାନେ ନାଟକ ଲେଖିଲେ ତାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା କ'ଣ? ଟିଭି ଆସିଛି, ସିନେମା ଆସିଯାଇଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ବହୁତ ଭଲ ଭଲ ସିରିଏଲ ଦେଉଛି, କାହିଁକି ସେମାନେ ନାଟକ ଦେଖିବେ? ତେଣୁ 80 ମସିହା ପରବର୍ତ୍ତୀ ନାଟ୍ୟକାର ପାଇଁ, ନିର୍ଦ୍ଦେଶକ ପାଇଁ ନାଟକ ହେଇଗଲା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲା। କ'ଣ ଦେଲେ ଲୋକ ଆସିବେ? ଏଇ ପ୍ରକାର ଏକ୍ସପେରିମେଣ୍ଟରେ ବେଶୀ ସଫଳ ହେଲେ କିଏ? ମରାଠୀ ନାଟକ ସଫଳ ହେଲା ବେଶୀ, ମାଲାୟାଲମ ନାଟକ ସଫଳ ହେଲା ଏବଂ ବେଶୀ ବଙ୍ଗଳା ନାଟକ ସଫଳ ହେଲା। କାହିଁକି ନା ସେମାନେ ବାରମ୍ବାର ଏକ୍ସପେରିମେଣ୍ଟ କରି ଚାଲିଲେ। ଆମେ କ'ଣ ନାଟକରେ କାହାଣୀ ଦେଲୁ, ଷ୍ଟେଜ ଟେକ୍ନିକ୍ ଦେଲୁ, ତେଣୁ ଏଇଗୁଡ଼ାକ ଦେଇକରି ଲୋକଙ୍କୁ ଆମେ ଭୁଲେଇକି ରଖିଲୁ। କିନ୍ତୁ ସେମାନେ କ'ଣ କଲେ? ଆଉ ଟିକେ ମଞ୍ଚ ଭିତରକୁ ପଶିଲେ। ହେଲା, କ'ଣ ଦେଲେ ଲୋକଙ୍କୁ ଭଲ ଲାଗିବ? ତେଣୁ ସେମାନେ ଗୋଟେ କ'ଣ କଲେ, ଏକ୍ସପେରିମେଣ୍ଟ କଲେ, ସିନେମାଟିକ୍ ଟେକ୍ନିକ୍, ମଞ୍ଚ ସିନେମା ଦୁଇଟାକୁ ମିଶେଇକି ଗୋଟେ ନୂଆ ରାସ୍ତା ତିଆରି କଲେ। ସେଇଟା କ'ଣ ହେଇଗଲା ନା ସିନେମାରୁ କିଛି ହେଲା, ନାଟକରୁ କିଛି, ଗୋଟେ ସିନେ ଡ୍ରାମା ଟାଇପର ହେଲା। ସେଇ ନାଟକରେ କ'ଣ ହେଲା ନା ଏତେ ସୁନ୍ଦର ଭାବରେ ଓଡ଼ିଶାରେ ହେଇନାହିଁ, ଅନ୍ୟ ତିନିଟା ଜାଗାରେ ହେଇଛି। ଏବଂ ଯେଉଁ ବାହାର ଡ୍ରାମା ଗୁଡ଼ିଏ ନରୱେର ଡ୍ରାମାରେ ହେଇଛି, କୋରିଆନ ଡ୍ରାମାରେ ହେଇଛି, ବାକି ନେଦରଲ୍ୟାଣ୍ଡ ଡ୍ରାମାରେ ହେଇଛି, ସେମାନେ ସବୁ ଇଟାଲୀ ଡ୍ରାମାରେ ହେଇଛି। ସେମାନେ ଏକ୍ସପେରିମେଣ୍ଟ କରିଛନ୍ତି କେମିତି ନା ନାଟକଟା ଆରମ୍ଭ ହେଉଛି, ପୁଅ ଝିଅ ଭିତରେ ଝଗଡ଼ା ହେଇଗଲା, ଝିଅଟା ଗଲା ସୁଇସାଇଡ୍ କରିବାକୁ ହେଲା। କାହିଁକି ନା ପୁଅ ଆଉ ଜଣକୁ ବାହା ହେଇଛି। ପଟେ ସେଇଆ ହୁଏ, ଜଣକା ତିନିଟା ଚାରି ଚାରିଟା ବାହା ହୁଅନ୍ତି ଏବଂ ଯୋଉଦିନ ଇଚ୍ଛା ହବ ଛାଡ଼ିଦିଏ। ତେଣୁ ଏ ପ୍ରକାର ଜିନିଷଟା ସେପଟରେ ଅଛି, ଆମର ଏପଟରେ ନାହିଁ। ହେଲା, ତେଣୁ ସେଠି କ'ଣ ହେଲା ନା ସେ ଝିଅଟା ଯେତେବେଳେ ସୁଇସାଇଡ୍ କରିବାକୁ ଯାଉଛି, ସମୁଦ୍ରକୁ ଯାଉଛି, ଗଲା ଡ୍ରାମା ଟିକେ ଯୋଉ ପର୍ଯ୍ୟନ୍ତ ଚାଲିଥିଲା, ତମେ ଦେଖିଲ କ'ଣ ନା ଝିଅଟି ଯାଉଛି ସୁଇସାଇଡ୍ କରିବାକୁ, ଦେଖିଲ କୋଉଥିରେ ଦେଖିଲ? ମଞ୍ଚ ଉପରେ ଯାଉଛି। ଠିକ ପରେ ପରେ ଦେଖାଗଲା ସମୁଦ୍ର। ହେଲା, ସୁଇସାଇଡ୍ କରିବାକୁ ଗଲା, ସେଇଠି ଆସିଗଲା ଇଲେକ୍ଟ୍ରିକ କରେଣ୍ଟ। ତାପରେ ଦେଖାଗଲା କ'ଣ ସମୁଦ୍ର ଗଡ଼ଗଡ଼ ମାଡ଼ି ଯାଉଛି ମଞ୍ଚରେ। ମଞ୍ଚଟା ଗୋଟେ ସମୁଦ୍ରରେ ରୂପାନ୍ତର। ଇଲେକ୍ଟ୍ରିକ ମିଡ଼ିଆରେ ଯେମିତି ସିନେମା ତମେ ଦେଖୁଛ, ସେ ତରଙ୍ଗ ଅଛି, ମାଡ଼ି ଯାଉଛି, ସେ ମାଡ଼ି ଯାଉଛି, ଝିଅଟି ଯାଉଛି, ଝିଅଟି ଯାଇକିରି ତା ଭିତରୁ ପଶୁଛି। ପଶିଗଲା ପରେ କ'ଣ ହେଉଛି ନା ଯେତେବେଳେ ବୁଡ଼ିଗଲା, ବୁଡ଼ୁ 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 ବୁଡ଼ି ତାର ଇଏଟା ବାହାରୁଛି, ଲୋକ ଜାଣିଲେ ସତରେ ବୁଡ଼ିଗଲା। ଏଇଟା କୋଉଠି ହେଉଛି? କୋଉଠି? ମଞ୍ଚରେ ନା ସିନେମାରେ? ସିନେମାରେ, ମଞ୍ଚରେ ନୁହଁ। ତାପରେ ମରିଗଲା, ମରିଗଲା ପରେ ତା ଶବଟା ଭାସିବ, ସେଇଠୁ ଦେଖାଗଲା ସେଟା କୋଉଠି ଭାସିବ ନା ଧୀରେ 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 ଫେଡ୍, ଦୁଇଟା ଜିନିଷ, ଗୋଟେ ଫେଡ୍ ଇନ୍, ଗୋଟେ ଫେଡ୍ ଆଉଟ୍।
ସିସନ
ସିନେମାରେ ସେ କ'ଣ ହେଉଛି ନା ଧୀରେ ଧୀରେ ଲାଇଟ୍ ଅଫ୍ ହେଇ ଆସୁଛି, ଆଉ ହେଇଥିଲା କୋଉଠି ଅଫ୍ ହେଇ କୋଉଠି ଆସିବ ନା ମଞ୍ଚକୁ ଆସିବ। ଧୀରେ ଧୀରେ ଦେଖାଯାଉଛି ତା ଶବଟା ସମୁଦ୍ରରେ ଭାସୁଛି। ଯେତେବେଳେ ଲାଇଟ୍ କଟଅଫ୍ ହେଇଯାଏ, ତା ଶବଟା କୋଉଠି ପଡ଼ୁଛି?
ମଞ୍ଚରେ।
ମଞ୍ଚ, ଷ୍ଟେଜ୍। ଏଇ ଯୋଉ ଟେକ୍ନିକ୍ ଆମର ହେଇଛି, କେବଳ ତିନିଟା ଡ୍ରାମା ହେଇଛି। ବଙ୍ଗଳାରେ ଯଦି କେବେ ସୁଯୋଗ ମିଳେ ତମେ ଦେଖିବ ଗୋଟେ ନାଟକ ରୁଦ୍ର ସେନଗୁପ୍ତ, ଶତାବ୍ଦୀ ରୁଦ୍ର ସେନଗୁପ୍ତ, ତାଙ୍କର ଗୋଟେ ନାଟକ ଅଛି ଅଜ୍ଞାତବାସ। ସେ ଗୋଟିଏ ଡ୍ରାମାରେ, ଅନ୍ୟ ବଙ୍ଗଳା ଡ୍ରାମାରେ ହେଇନି। ଏ ଗୋଟିଏ ଡ୍ରାମାରେ ସେ କ'ଣ କରିଛନ୍ତି ନା ନାଟକ ଆଉ ସିନେମା ଦୁଇଟାକୁ ମିଶିଯାଇ ଏକ୍ସପେରିମେଣ୍ଟ ଭାରି ଭଲ। ମାଲାୟାଲମ ଡ୍ରାମାରେ ହେଇଛି, ବାକି କନ୍ନଡ଼ ଡ୍ରାମାରେ ହେଇଛି।
ଏଇ ଟେକ୍ନିକ୍ ବି ୟୁଜ୍ କରନ୍ତି ଯାତ୍ରାରେ।
ହେଲା, ଏମିତି ସେମାନେ କିଛି ଓଡ଼ିଆ ଡ୍ରାମାରେ ଏପର୍ଯ୍ୟନ୍ତ ଆମେ କରିପାରିନୁ। କରିବା ବି ସମ୍ଭବ, ବହୁତ ଟଙ୍କା ପଇସା ଖର୍ଚ୍ଚ ହେବ, ଲାଇଟିଂରେ ବହୁତ ବହୁତ ଖର୍ଚ୍ଚ ହେବ ଲାଇଟିଂ। ହେଲା, ତେଣୁ ଏସବୁ ଡ୍ରାମାରେ କ'ଣ ହେଉଛି, ଆମେ ନୂଆ ପ୍ରକାର ଜିନିଷ ଯେଉଁ ଏକ୍ସପେରିମେଣ୍ଟ କହିଲି, 80 ପରବର୍ତ୍ତୀ ଯେଉଁ ନାଟକାର ଲେଖିଲେ, ଯେଉଁ ନିର୍ଦ୍ଦେଶକ ଥିଲେ, ତାଙ୍କ ପାଇଁ ଏଇସବୁ ଜିନିଷ ରହିଲା ଚ୍ୟାଲେଞ୍ଜ। କ'ଣ କଲେ ଦର୍ଶକମାନଙ୍କୁ କ୍ୟାପଚର କରିଦେବ? ଲୋକ ତ ନାଟକ ନ ଦେଖି ସେ ସିନେମା ଯିବ, ସେ କାହିଁକି ରହିବ? ହେଲା, ତେଣୁ ନାଟକ କେଉଁ ପ୍ରକାର ଦରକାର ନା ତା ମାର କାହାଣୀ। ତା ମାର କାହାଣୀ ଜାଣିଛ? କା ମାର କାହାଣୀ? ତା ମାର କାହାଣୀ। ହେଲା, ତା ମାର କାହାଣୀ କିଏ? ଆରେ ଗୋଟେ ମରାଠୀ ଡ୍ରାମାର ଟ୍ରାନ୍ସଲେସନ ହେଲା, ସିଙ୍ଗଲ କ୍ୟାରେକ୍ଟର କରିଛି। ନାଟକଟା ଏମିତି ଘଣ୍ଟେ କାଳ ତମକୁ ବାନ୍ଧିକି ରଖିବ, ତମେ ଉଠିକି ଯାଇପାରିବନି। ହେଲା, ଗୋଟେ ହେଉଛି ବର୍ଦା। ବର୍ଦା ହେଉଛି ପ୍ରେମଚାନ୍ଦଙ୍କର ଗୋଟେ ଗଳ୍ପ। ତାକୁ ଗୋଟେ ହାଲଦାର ଜଣେ ଅଛନ୍ତି, ହେଲା, ଶବ୍ଦ ମୁଗ୍ଧ କଲିକତାର। ସିଏ କ'ଣ କଲେ, ଚେୟାର ଉପରେ ବସିଲେ, ଓହ୍ଲେଇଲେନି। ସେ ଚେୟାର ଉପରେ ବସିକିରି ଗୋଟେ ଘଣ୍ଟା କାଳ ଡ୍ରାମା କଲେ, ଓହ୍ଲେଇଲେ ନାହିଁ। ତମେ ଯାଇପାରିବନି ଛାଡ଼ିକି। ତେଣୁ ଏସବୁ ଜିନିଷ ଦେଲେ କ'ଣ ହେଉଛି, ଲୋକ ଯାଇପାରିବନି। କିଛି ଦିନ ତଳେ ତମର ଆସିଥିଲେ ରବୀନ୍ଦ୍ର ମଣ୍ଡପକୁ ନାସିରୁଦ୍ଦିନ ଶାହା, ହେଲା, ସେ ଗୋଟେ ନାଟକ କଲେ ସିଙ୍ଗଲ କ୍ୟାରେକ୍ଟର। ଯୋଉ ଘଣ୍ଟାଏ ହେଲା, ସେ ଘଣ୍ଟା ଭିତରେ ସେ ହଲଚଲ କରିଦେଲେ। ତେଣୁ କ'ଣ ଦରକାର? ଏମିତି କାହାଣୀ ଦରକାର ଯୋଉଟା ଟଚି ହବ, ଆକ୍ଟିଂ ରହିବ, ଏନାକ୍ଟମେଣ୍ଟ ପାଇଁ ଏରିଆ ରହିବ। ହେଲା, ନାଟକଟା ଯେକୌଣସି ନାଟକ ଲେଖିଦେଲେ ଲୋକ ଯେ ଗ୍ରହଣ କରିବେ ତା ନୁହେଁ।
ତେଣୁ ଯେଉଁ ନାଟକ କମ୍ପିଟିସନ୍ ହୁଏ, ତା ଦେହରେ ଦୌଡ଼ିବାକୁ ପଡ଼େ। ପାଞ୍ଚଟା କ୍ୟାରେକ୍ଟର ଦୌଡ଼ିଲେ ତିନିଟା କ୍ୟାରେକ୍ଟର ପାଇବ। କାହିଁକି ନା ଛୋଟ ଝିଅଟି ଅଛି, ଗୋଟେ ଶିଶୁ କଳାକାର ପାଇଁ ଆୱାର୍ଡ଼ ଅଛି। ତେଣୁ ତାକୁ କ'ଣ କରିବାକୁ ପଡ଼ିବ? ଡାଇଲଗ ଦେଲେ ହେବନି, ଆକ୍ଟିଂ ଜୋର ଦେବାକୁ ପଡ଼ିବ। ତ ଯେଉଁ ଡ୍ରାମା ବା ଯେଉଁ ହେଉଛି ସିନେମା ସିରିଏଲ, ଏ ଛୁଆ ଗୁଡ଼ା ଭାରି ବଢ଼ିଆ କରୁଛନ୍ତି। ତେଣୁ ଏ ଜିନିଷ ତା ଭିତରେ ଥିଲା। ତେଣୁ ଆମ ଯେତେବେଳେ ଆମେ ଡ୍ରାମା କମ୍ପିଟିସନରେ ଥିଲୁ, କିଛି ଲୋକ ତ ଆମେ ଯାଉ 15 ଜଣ ଛୁଆ ଲେଖା କମ୍ପିଟିସନରେ। ତେଣୁ କମ୍ପିଟିସନରେ ଆମେ କ'ଣ, ଛୋଟ ଛୁଆଟିଏ ସେ କେତେ ଆୱାର୍ଡ଼ ପାଇବ, ତାକୁ ଆକ୍ଟିଂ ଜୋନ୍ ଦେବୁ। ଆଉ ଯେଉଁ ଜିନିଷ କୋଉଟା ନା, ଝିଅଟି ପୁଅଟି ଯେଉଁ ଆଣିଛୁ, ଝିଅଟାକୁ କନ୍ଦେଇବୁ। ଝିଅଟାକୁ କନ୍ଦେଇଲେ ତୁମେ ହସିଲେ କି ତୁମ ଆୱାର୍ଡ଼ ଦେବ, କିନ୍ତୁ କନ୍ଦେଇଲେ ଆୱାର୍ଡ଼ଟା ମିଳିବ, ଖାଲି କାନ୍ଦିଲେ ହବନି। ୱିଥ୍ ଆକ୍ଟିଂ ଜୋନ୍, ଆକ୍ଟିଂ ଜୋନ୍ ଦେଇ କ୍ୟାରେକ୍ଟରଟାକୁ ଏନାକ୍ଟମେଣ୍ଟ ଏରିଆ ତୁମକୁ କରିବାକୁ ପଡ଼ିବ ଯେ ସେ ଚରିତ୍ରଟା ଦୌଡ଼ିଲେ ପାଇବ। ପାଞ୍ଚଟା କି ସାତଟା ଡ୍ରାମା ଅଛି, ତା ଭିତରେ ପାଞ୍ଚଟା ଝିଅ ଦୌଡ଼ୁଛନ୍ତି, କୋଉ ଝିଅ ପାଇବ? ଖାଲି କାନ୍ଦିଦେଲେ ପାଇବନି। ସବଜେକ୍ଟ ମ୍ୟାଟର ସହିତ ସେ କ'ଣ କରିବ ନା ତାର ଏନାକ୍ଟମେଣ୍ଟ ଏରିଆ କେମିତି ହେଉଛି। ଆଉ ଗୋଟେ ହେଉଛି କ'ଣ? ପ୍ରପର୍ଟି। ଡ୍ରାମାରେ ଗୋଟେ ପ୍ରପର୍ଟି ୟୁଜ୍ ହୁଏ, ହେଲା। ଗୋଟା ହେଉଛି ହ୍ୟାଣ୍ଡ ପ୍ରପର୍ଟି, ଆଉ ଗୋଟେ ହେଉଛି ଷ୍ଟେଜ୍ ପ୍ରପର୍ଟି। ହ୍ୟାଣ୍ଡ ପ୍ରପର୍ଟି ହେଉଛି କ'ଣ? ହାତରେ ଘଣ୍ଟା ଟଣା ହେଇଛି କି କଲମଟା ନେଇଛି, ଗୋଟେ ବଙ୍ଗୁଲି ବାଡ଼ି ଧରିଛି, ଏଗୁଡ଼ା ହେଲା କ'ଣ? Hand property. ତେଣୁ ଏ ସବୁ ଯାକ ଡ୍ରାମାରେ ୟୁଟିଲାଇଜ୍ ହେବ। କୌଣସି ପ୍ରପର୍ଟି କେବେ ବେସଲେସ୍ ନୁହଁ, ପ୍ରତ୍ୟେକ ଜିନିଷ ଆସିବ। ଷ୍ଟେଜ୍ ପ୍ରପର୍ଟି ହେଲା କ'ଣ? ଟେବୁଲଟା ପଡ଼ିଛି, ପେପର କ୍ଲଥଟା ଥୁଆ ହେଇଛି, ବା ଟିଭିଟା ଥୁଆ ହେଇଛି, ବା ରେଡ଼ିଓଟା ଥୁଆ ହେଇଛି, ବା ଘଣ୍ଟାଟା ଥୁଆ ହେଇଛି, କ୍ୟାଲେଣ୍ଡରଟା ଟଙ୍ଗା ହେଇଛି, ଏଗୁଡ଼ା ଷ୍ଟେଜ୍ ପ୍ରପର୍ଟି ହେଲା। ଷ୍ଟେଜ୍ ପ୍ରପର୍ଟିର କାମ ହେଲା କ'ଣ? ପ୍ରତ୍ୟେକ ଜିନିଷ କାମରେ ଲାଗିବ। ଡୁବି ତାବଲା ଥୁଆ ହେଇଛି, ଡୁବି ତାବଲା ପାଖକୁ ଗଲା, ଡୁବି ତାବଲା ଅଟୋମେଟିକାଲି ବି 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 ବାଜୁଛି। ବା ଗୋଟେ ବନ୍ଧୁକ ଥୁଆ ହେଇଛି, ବନ୍ଧୁକ ପାଖକୁ ଗଲାବେଳକୁ ବନ୍ଧୁକ କ'ଣ କରୁଛି ନା ଘୋ ଘୋ ହେଇ ଫାଟୁଛି, କାହାରିକି ଫାଟୁନି, ବନ୍ଧୁକରେ ଥୁଆ ଚାଲିଗଲା ସେଟା କାମ କରୁଛି। ତେଣୁ ପ୍ରତ୍ୟେକ ପ୍ରପର୍ଟି ଡ୍ରାମାରେ କାମ କରିବ। ଏଇସବୁ ଗିମିକ୍, ଏଟା ନାଁ କୁହାହେଲା କ'ଣ? ଗିମିକ୍। ଟିକେ ଜଗଲେଟ୍ ଦେଖେଇକିରି ଆମ ପାଖରେ ଆଉ କିଛି ରାସ୍ତା ନଥିଲା। ଏଇ ବାଟ ଦେଇକି ଆମେ କ'ଣ କଲୁ ନା ଲୋକମାନଙ୍କୁ କ୍ୟାପଚର କରିବା ବାଟ ହେଲା। ଯେମିତି ଲୋକ ଟିକେ ନୂଆ କରି ଦେଖିବେ। ତମେ ଯେମିତି ସିନେମା ଦେଖୁଛ, ସିନେମାଟା ପ୍ରଥମ ଜାଗାରେ ତମକୁ ଭଲ ଲାଗିପାରେ, ନ ଲାଗିପାରେ। ନ ଲାଗିପାରେ କାହିଁକି ନା ତା ଭିତରେ ଯଦି ଉତ୍କଣ୍ଠା ନ ରହେ। ଯଦି ଉତ୍କଣ୍ଠା ନ ରହିଲେ ତମକୁ କାହିଁ ଭଲ ଲାଗିବ? ତମେ 6 ମାଣ 8 ଗୁଣ୍ଠ ଦେଇଛ, କାଳିଆ ଭଗିଆ କ'ଣ କରିଛନ୍ତି ତମେ ସବୁ ଜାଣିଥିବ, ପୁଣି କାହିଁ ଆଉ ସିନେମାରେ ବସିବ? ହେଲା, ତମେ ଗୋଟେ ସିରିଏଲ ଦେଖୁଛ, ସିରିଏଲ ଦେଖୁଛ କ'ଣ? ଗୋଟେ କ୍ୟାରେକ୍ଟର ଉପରୁ ଉପରୁ ଉଠି ଉଠିକା ଯାଉଛି, ତା ପାଦର ଷ୍ଟେପିଂ କ'ଣ ଛବିଟା ପଡ଼ି ପଡ଼ିକା ଯାଇଛି। ଏବଂ ଲାଷ୍ଟରେ ତମେ ଅପେକ୍ଷା କରିବ, ସେ ଗୋଟେ ଘର ଭିତରକୁ ଗଲା, ତମେ ଅପେକ୍ଷା କରିବ ସେ କୋଉ ଘର, କାହିଁକି ଗଲା, ତା ଭିତରେ କିଏ ଅଛି, ନିଶ୍ଚିତ ଅପେକ୍ଷା କରିବ। ତେଣୁ ତମକୁ ଆରଥରକୁ ଦେଖିବାକୁ ପଡ଼ିବ ଯେ ସେ କୋଉ ଘରକୁ ପଶିଲା। ଏଇଟା ହେଉଛି ଉତ୍କଣ୍ଠା, ସସ୍ପେନ୍ସ। ତେଣୁ ସସ୍ପେନ୍ସ ନ ରହିଲେ ତମର ଯୋଉ ଆଟାଚମେଣ୍ଟ ରହିବନି, ତେଣୁ କ୍ୟାରେକ୍ଟର ଆଟାଚମେଣ୍ଟ ରହିବନି। ତେଣୁ ବେଶୀ ସସ୍ପେନ୍ସଟା 80 ମସିହା ପରେ ଦିଆଗଲା। ତା ପୂର୍ବରୁ ଯେ ନଥିଲା ନୁହଁ, ତାଙ୍କ ପାଇଁ ମଞ୍ଚ ଥିଲା, ତାଙ୍କ ପାଇଁ ଲୋକ ଥିଲେ, ଆମ ପାଇଁ କିଛି ନଥିଲା। ଯେତେବେଳେ 80 ମସିହାରେ ଯେଉଁମାନେ ଲେଖିଲେ ତାଙ୍କ ପାଇଁ ଆଉ କିଛି ନଥିଲା, ଶୂନ ଫଟକା ହେଲା। ତେଣୁ ଲୋକମାନଙ୍କୁ କ୍ୟାପଚର କରିବା ପାଇଁ ଯୋଉ କାହାଣୀ ଦେବ, ସେ କାହାଣୀରେ ଗୋଟାଏ ସଘନତା, ଡେନ୍ସିଟି ଦେବାକୁ ପଡ଼ିବ। ଡେନ୍ସିଟି ନଦେଲେ ତାହେଲେ ନାଟକ ଭଲ ହେବ ନାହିଁ। ତେଣୁ ଏ ଡେନ୍ସିଟି ଦେଇକି ଲୋକମାନଙ୍କୁ ଆମେ କ'ଣ କରୁ? କ୍ୟାପଚର କରିବାକୁ ଚେଷ୍ଟା କରୁ। ତେଣୁ 80 ପରବର୍ତ୍ତୀ ଯେଉଁ ନାଟକ ଲେଖା ହେଲା, ଯେ କାହାଣୀରେ ଆସିଲା, ଷ୍ଟେଜ ଟେକ୍ନିକରେ ଆସିଲା, ଲାଇଟ୍ରେ ଆସିଲା, ସାଉଣ୍ଡରେ ଆସିଲା। ମନେ ରଖ, 80 ମସିହା ପରବର୍ତ୍ତୀ ଯେତେ ଡ୍ରାମା ଲେଖା ହେଲା ସବୁ ଯାକ ହେଉଛି ଷ୍ଟେଜ, ଲାଇଟିଂ ଏବଂ ସାଉଣ୍ଡ। ୟା ଦେହରେ ଏମାନେ ଉଠିଲେ। ତା ପୂର୍ବରୁ ନଥିଲା। ତା ପୂର୍ବରୁ ଯାହା ଥିଲା କେବଳ ଆବସର୍ଡିଟି ହେଲା, କିଛି ସାମାନ୍ୟ ଲାଇଟ୍ର ପ୍ରୟୋଗ ଥିଲା। କିନ୍ତୁ 80 ପରବର୍ତ୍ତୀ ଯେଉଁ ଡ୍ରାମା ଆସିଲା ସବୁ ଯାକ ଷ୍ଟେଜରେ ଲାଇଟ୍ ପାଇଁ, ସାଉଣ୍ଡ ପାଇଁ ଆସିଲା। ଆଉ ଗୋଟେ ବଡ଼ ଜିନିଷ ହେଲା କ'ଣ, 80 ଭିତରେ ତମେ ଲାଇଭ୍ ମ୍ୟୁଜିକ୍ ଦେଖୁଥିଲ, ଗୋଟେ କ୍ୟାରେକ୍ଟର ଆସିଲା ଗୀତ ବୋଲୁଥିଲା। 80 ମସିହା ପରବର୍ତ୍ତୀ କାଳରେ ଆଉ ମ୍ୟୁଜିକ୍ ନାହିଁ। ସେ ମ୍ୟୁଜିକଟା କୋଉଥିରେ ଆସିଲା? ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେଲା। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭିତରେ ଆସିଲା, କେହି ମ୍ୟୁଜିକ୍ ଲାଇଭ୍ ଦେଲେ ନାହିଁ। 80 ମସିହା ପର ଡ୍ରାମାରେ ଲାଇଭ୍ ମ୍ୟୁଜିକ୍। ଆଉ ଗୋଟେ ଲାଇଟ୍ କ'ଣ ହେଉଛି, ଯେତେବେଳେ ଜୋନାଲ ହେଲା, ଜଣେ ଏଠି ବସି ହାତ ଧୋଉଛି, କ'ଣ ଗୋଟା ସେ ଯୋଉ ଡାକ୍ତରଖାନା ଥାଏ, ଯୋଉ ହାତ ଧୋଉଛନ୍ତି, ଯୋଉଟା ଏଇଟା କ'ଣ ମେସିନ୍, ୱାଶ ମେସିନ୍, ସେଇଟା ଅଛି, ସେଇଟା ଧୋଇଲା। ତାପରେ ଡାକ୍ତର ଯିବ ଆର ଜାଗାକୁ, ସେ ଜାଗାକୁ ଯିବ, ସେଠି ଗୋଟେ କ'ଣ ଥୁଆ ହେଇଛି, ତେଣୁ ସେଠି ଯିବ। ଏଇଟା ହେଉଛି ଜୋନାଲ। ତେଣୁ ଏ ଜୋନ୍ ପାଇଁ କେମିତି ଏଠି ଯାଇ ସେଠି ହେଇପାରିବନି, ଏଇଟା ଲାଇଟ୍ ଲିଭିବ, ସେଠିକି ଯିବ, ସେଠି ଆଉ ଥରେ ଲାଇଟ୍ ଜଳିବ। ତେଣୁ ଏ ଯୋଉ ଜୋନାଲ ଆକ୍ଟିଂ ପାଇଁ କ'ଣ କରାଗଲା ନା ସବୁବେଳେ ଲାଇଟ୍ ଉପରେ ନିର୍ଭର କରିବ। ବିନା ଲାଇଟ୍ରେ କୌଣସି ଡ୍ରାମା ହେଇପାରିବ ନାହିଁ। କିଛି ଦିନ ତଳେ ଗୋଟେ ଡିସେମ୍ବର 25 ଡ୍ରାମା ହେଇଗଲା ଭଞ୍ଜକଳା ମଣ୍ଡପରେ, ଲାଇଟ୍ ନହେଲେ ଡ୍ରାମା ହେଇପାରିବନି। କାରଣ ଡ୍ରାମାଟା ଯେତେବେଳେ ଲାଇଟ୍ ଉପରେ ପୁରାପୁରି ନିର୍ଭରଶୀଳ, ଲାଇଟ୍ ଆସିଲେ ହିଁ ଜଣେ ଯିବ। ହେଲା, ଗୋଟେ ରଙ୍ଗହୀନ ଜଗନ୍ନାଥ ଗୋଟେ ବଢ଼ିଆ ଡ୍ରାମା ହେଇଥିଲା। ଜଣେ କେଶବ ଚନ୍ଦ୍ର ପ୍ରଧାନ ଜଣେ ଇଂରେଜୀ ଅଧ୍ୟାପକ ଥିଲେ ସାଲେପୁର କଲେଜରେ, ତାଙ୍କର ପ୍ରଥମ ପୋଷ୍ଟିଂ ହେଇଥିଲା ସାଲେପୁର କଲେଜରେ। ସେ ଲେଖିଥିଲେ ରଙ୍ଗହୀନ ଜଗନ୍ନାଥ, ଏଇଟା ହେଉଥିଲା ଅନ୍ନପୂର୍ଣ୍ଣା ରଙ୍ଗ ହେଲା। ସେ ଡ୍ରାମାରେ ସେ ଲାଇଟିଂଟା ଏଡ଼େ ସୁନ୍ଦର। ଜଗନ୍ନାଥ ଯାହା ତ କଳା କଳା, ତାଙ୍କର ଏଇ ଜାଗା ଦେଖାଯାଉଛି, ତଳକୁ ଦେଖାଯାଉଛି। କାହିଁକି ଅଧା ଦେଖାଯାଉଛି ନା ଏତେ ସଂଖ୍ୟାରେ ଦୁର୍ନୀତି ବଢ଼ିଯାଇଛି ଯେ ଜଗନ୍ନାଥଙ୍କର ଫାଳେ ଦେଖାଯାଉଛି, ଫାଳେ ଦେଖାଯାଉଛି। ସେତେବେଳେ ସେ ଲେଖିଥିଲେ, ଏଇଟା ହେଉଛି କୋଉ ମସିହା କଥା? ସେ 80 ମସିହା, 79 କି 80ରେ ସାଲେପୁର କଲେଜରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ହେଇଗଲା। ତେଣୁ କେଶରଙ୍କ ଇଂରେଜ ଅଧ୍ୟାପକ ଇଏ ଡ୍ରାମା ସିଏ ଲେଖିଥିଲେ, ଚମତ୍କାର ଡ୍ରାମା ହେଲା। ତେଣୁ ଏଇ ଟାଇପ୍ର ଜିନିଷ ସେତେବେଳେ ଆରମ୍ଭ ହେଇଥିଲା। ତେଣୁ ନାଟକ ଆଗେଇଲା ପରେ ଆଉ କ'ଣ ହେଲା? କାହାଣୀରେ ପରିବର୍ତ୍ତନ ହେଇଗଲା, ଲାଇଟ୍ରେ ପରିବର୍ତ୍ତନ ହେଲା, ମ୍ୟୁଜିକ୍ରେ ପରିବର୍ତ୍ତନ ହେଲା, ଆକ୍ଟିଂରେ ମଧ୍ୟ ପରିବର୍ତ୍ତନ। ଆକ୍ଟିଂରେ କ'ଣ, ଯୋଉଠି ଗୋଟିଏ କ୍ୟାରେକ୍ଟର ଯଦି ସବୁ ଡ୍ରାମା ଇଏ କରିପାରେ, କ'ଣ ଦରକାର ପାଞ୍ଚଟା କ୍ୟାରେକ୍ଟର? ଯଦି ଗୋଟିଏ ଆର୍ଟିଷ୍ଟ ତାର ଅଙ୍ଗଭଙ୍ଗୀରେ, ମୁଡ୍ରେ, ଯୋଉଟା ଆହାର୍ଯ୍ୟ ଅଭିନୟ କୁହାଯାଏ, ସେଥିରେ ଯଦି ସେ ଦର୍ଶକଙ୍କୁ ମୋହିତ କରିପାରିଲା, ଡାଇଲଗ କ'ଣ ଦରକାର, ମ୍ୟୁଜିକ୍ କ'ଣ ଦରକାର? ଜଣେ ଜଣକୁ ଅନେଇଛି ହେଲା, ଗୋଟେ ଜାଗାରେ ରହିଛି, ଏଇ ମହାବାତ୍ୟା ସିକ୍ୱେନ୍ସଟା ଗୋଟେ ରହୁଛି, ଦେଖାଯାଉଛି କ'ଣ ମହାବାତ୍ୟା ପରେ ଗୋଟେ ସ୍ତ୍ରୀ ଲୋକଟି ବସିଛି, ତା ପାଖରେ କ'ଣ ନା ଖାଇବା, ରୁଟି, ଚାଉଳ, ଡାଲି, ପଇସା ଗଦା ହେଇଛି, ସେଠି କୋଉଥିରେ ହାତ ହେଲା, ହାତ ମାରୁଛି, କ'ଣ ହଉଛି ନା ଖାଲି ଆଗକୁ ଅନଉଛି। ସାମ୍ବାଦିକମାନେ ଆସୁଛନ୍ତି, ଚାଲି ଯାଉଛନ୍ତି, ଯାଉଛନ୍ତି, ହେଲା। ଏ କ'ଣ କିଛି କହୁନି, ଯିଏ ଯାହା ପଚାରିଲେ କ'ଣ ସେ ଆଗକୁ ଅନଉଛି, କ'ଣ ତାକୁ ବୁଝିବ, ଆଉ କିଛି କହୁନି। ଯୋଉ ଆଗକୁ ଅନଉଛି, ଆଗରେ କ'ଣ ଅଛି? ଗୋଟେ ନଈ ହେଇଛି, ହେଲା, ଗୋଟେ ନଈ ବହିଯାଏ। ସେ ନଈଟା କ'ଣ, ସେଠି ଘର ଥିଲା, ଗୋଟେ ତିନି ମାହଲା ବିଲ୍ଡିଂ ଥିଲା, ହେଲା। ସେ ତିନି ମାହଲା ବିଲ୍ଡିଂ ମହାବାତ୍ୟାରେ ଚାଲିଯାଇଛି, ସ୍ୱାମୀ, ଶ୍ୱଶୁର, ସବୁ ପିଲା ଛୁଆ ସବୁ ଯାକ ମରିଯାଇଛନ୍ତି। ଏତେ ସବୁ ପରେ ସେ ସ୍ତ୍ରୀ ଲୋକ କ'ଣ କହିବ, ମୋର କିଛି ନାହିଁ, ମୋତେ ପୁରା ଖାଇବାକୁ ଦିଅ। ନୀରବତା ହିଁ ସବୁଠାରୁ ଶ୍ରେଷ୍ଠ ଭାଷା, ହେଲା। ତେଣୁ 80 ମସିହା ପରବର୍ତ୍ତୀ ଡ୍ରାମାରେ ଏଇ ଜିନିଷ ପ୍ରତି ନାଟ୍ୟକାର ଏବଂ ନିର୍ଦ୍ଦେଶକ ଦୁଇ ଜଣ ଯାକ ସଚେତନ ହେଲେ। ଯୋଉଟା ନୀରବତାରେ କୁହାଯାଇପାରିବ, ନୀରବଟା ହର୍ଷେଇ ନା ଦୀର୍ଘଇ?
ଦୀର୍ଘଇ।
ଦୀର୍ଘଇ ହେଲା, ଭୁଲ ହର୍ଷେଇ, ନୀରବଟା ସବୁବେଳେ ହର୍ଷେଇ। ଦାବିଟା ହର୍ଷେଇ ନା ଦୀର୍ଘଇ? ହର୍ଷେଇ ସବୁବେଳେ। ଏଇଟା ଆମକୁ ଶିଖା ହେଇଗଲା, ମୁଁ ଧରିତ୍ରୀ ଥିଲି, ହେଲା, ମୋର ବାଣୀ ବିହାର ହେଉଛି 16 ନମ୍ବର ସେକ୍ଟର, ହେଲା। ଧରିତ୍ରୀ ଥିଲାବେଳେ ଆମକୁ ଗୋଟେ ଲିଷ୍ଟ ଦିଆହେଉଥିଲା କ'ଣ କ'ଣ ଭୁଲ ହୁଏ, ଏ ଦାବିଟା ତା ଭିତରେ ଥିଲା। ତେଣୁ ଆମେ ଶିଖି ଯାଇଥିଲୁ। ନନ୍ଦିନୀ ଶତପଥୀ ଗୋଟେ ଲିଷ୍ଟ କରିଥିଲେ ଯେ ପେପରରେ ୟୁଜ୍ ହେଲା ଭଳିଆ 100ଟା ଖଣ୍ଡେ ୱାର୍ଡ଼ ଅଛି, ସେଇ ୱାର୍ଡ଼ ବାରମ୍ବାର ଭୁଲ ହୁଏ, ତେଣୁ ସେଇଟା ଆମକୁ ସେ ଶିଖେଇଥିଲେ, କହିଯାଉ ହେଲା। ଆଚ୍ଛା, ତାପରେ ଇଏ ତ ଯାହା ଗଲା ଗଲା, ତମକୁ କିଛି ପାଠ ଦେବା ଦରକାର ନାଇଁ? ଆରେ ଦବା ନା ନାଇଁ? ହଁ ଭାବୁଛନ୍ତି? ହଉ, ତମକୁ ଆମ ନାନୀ ଥିଓରି ବିଷୟରେ ସବୁ କହିଦେଇଛନ୍ତି, ଆମେ ନାନୀଙ୍କ କଥାରେ ପଶିବୁ ନାହିଁ, ହେଲା। ତମକୁ କିଛି ଡାଟା ଦବୁ, ହେଲା। ସେ ଡାଟା ଗୁଡ଼ିଏ ତମେ ମନେ ରଖିବ, ତମକୁ କିଛି ଆସିବ, ହେଲା। ଏ ଡାଟା ଗୁଡ଼ିଏ ହେଲା କ'ଣ, ଆମ ଯୋଉ 80 ପରବର୍ତ୍ତୀ, ଯୋଉ ମୁଁ ତମକୁ 2000 ମସିହା ପରବର୍ତ୍ତୀ ଥିଏଟର ବିଷୟରେ କିଛି ଅବଗତ କରେଇଦେବି, ହେଲା। ଯୋଉଟା ବହିପତ୍ରରେ ପାଇବନି, କୋଉଠି ପାଇବନି। ଆଚ୍ଛା, 80 ପରବର୍ତ୍ତୀ ଯୋଉ ଥିଏଟର ଆସିଲା, କ'ଣ ଆମକୁ ମିଳିଲା? ଫାଷ୍ଟ ଆସିଲା ଗୋଟେ କ'ଣ, ପ୍ରଥମ ଜିନିଷ ଆସିଲା ଷ୍ଟେଜ। ପ୍ରଥମ ଥର ପାଇଁ ନାଟକଟା ଷ୍ଟେଜ ଓରିଏଣ୍ଟେଡ ହେଇଗଲା। ନାଟ୍ୟକାର, ନିର୍ଦ୍ଦେଶକ ଷ୍ଟେଜର ସଚେତନ ହେଲେ। କାହିଁକି ସଚେତନ ନା କୋଉଠି ଲାଇଟ୍ କଟିବ, ସେଠୁ ବାହାରି ଗଲେ କ'ଣ ହବ ନା ଅନ୍ଧାର ହେଇଯିବ, ତେଣୁ ଷ୍ଟେଜ ଓରିଏଣ୍ଟେଡ ହେଲା। ତାପରେ ଆଉ ଗୋଟେ କ'ଣ ନା ଲାଇଟ୍ ସାଉଣ୍ଡ, ଲାଇଟ୍ ସାଉଣ୍ଡକୁ କରାଗଲା। ଯେତେବେଳେ ଗୋଟେ ଲୋକ ଗୋଟେ ହ୍ୟୁମର ସିନ୍ ଆସିବ, ହ୍ୟୁମର ସିନ୍ ପାଇଁ ଲାଇଟ୍ ହିଁ ଦରକାର, ଆଉ ସେଠି ହସିବା ଦରକାର ନାହିଁ। ସେ ଏମିତି ଯେମିତି ଫତୁରାନନ୍ଦଙ୍କର ତମେ ବହିଟା ପଢ଼ିଲେ କ'ଣ ହଉଛି, ତମକୁ କିଏ ଖୁନ୍ଦା ମାରି ହସେଇବ, ଅଟୋମେଟିକାଲି ତମେ ହସିଯିବ। ଯଦି କାହାର ବଥ ହେଇଥିବ, ସେ ବଥ ଅଟୋମେଟିକାଲି ଫାଟିଯିବ। ହୋମିଓପାଥିରେ ଫାଟିବନି କି ଚିକିତ୍ସା ଫାଟିବା ଦରକାର ନାହିଁ, ଅଟୋମେଟିକାଲି ଫାଟିଯିବ। କାହିଁକି କହୁଛି, ଆମ ନୀଳାଦ୍ରି ସାର୍ଙ୍କର ଗୋଟେ ବଥ ଥିଲା, ସିଏ ଫତୁରାନନ୍ଦଙ୍କର ଗୋଟେ ବହି ପଢୁ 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 ଏତେ ଜୋରେ ହସିଲେ ଯେ ହୋମିଓପାଥି ମେଡିସିନ ଫେଡିସିନ କିଛି କାମ ଦେଲାନି, ଅଟୋମେଟିକାଲି ଫାଟିଗଲା, ହେଲା। ମୁଁ କାହିଁକି କହୁଛି, ତେଣୁ ଫତୁରାନନ୍ଦଙ୍କର ଯୋଉ ବହି ଗୁଡ଼ାକ ସବୁ ଗୁଡ଼ା ଅଟୋମେଟିକାଲି ଅଛି। ଅମୃତ ବେହିଆ, ସାହିତ୍ୟ ବେଷଣ, ସାହିତ୍ୟ ଚାଷ, ଏଇ ଜିନିଷ ଗୁଡ଼ାକ ଏତେ ସୁନ୍ଦର ଭାବରେ ଦେଇଛନ୍ତି, ତମକୁ ହସି ହସିକିରି ବେଦମ କରିଦେବ।
ମଙ୍ଗଳବାରିଆ ସହିତ।
କିନ୍ତୁ ଜୀବନରେ ଗୋଟେ ଲୋକ କେବେ ହସିନାହାନ୍ତି। ସେ ହେଉଛନ୍ତି ପ୍ରଥମ LMP doctor. ସେତେବେଳେ ଯୋଉ MBBS degree ନଥିଲା, LMP ଥିଲା, ହେଲା। 3 ବର୍ଷିଆ ମେଡ଼ିକାଲ ଡିପ୍ଲୋମା ଥିଲା, ସେ ପାସ୍ କରିଥିଲେ। ଶେଷକୁ ତାଙ୍କୁ କୁଷ୍ଠ ହେଇଗଲା। ତାଙ୍କ ସାନ ଭାଇ ଜଣେ ଏଠି ଅଧ୍ୟାପକ ଥିଲେ, କି ମିଶ୍ର, ତାଙ୍କ ନାଁ ହେଉଛି ଡାକ୍ତର ରାମଚନ୍ଦ୍ର ମିଶ୍ର, ଫତୁରାନନ୍ଦଙ୍କ ପୁରା ନାଁ। ତାଙ୍କ ସାନ ଭାଇ ଏଠି ଥିଲେ ଜଣେ ଶ୍ୟାମସୁନ୍ଦର ମିଶ୍ର, ହେଲା। ଡଗର ସାହିତ୍ୟ ସଂସଦ ଥିଲା, ଆଉ ତ ବର୍ତ୍ତମାନ କିଛି ନାହିଁ, ସେତେବେଳେ ଥିଲା, ହେଲା। ତେଣୁ ସିଏ ଫତୁରାନନ୍ଦ ନିଜେ ହସି ନାହାନ୍ତି, କିନ୍ତୁ ତମକୁ ହସେଇଛନ୍ତି। ମୋ ଫୁଟା ଡଙ୍ଗାର କାହାଣୀ, ହେଲା, ଏଇଟା ହେଉଛି ତାଙ୍କର ଆତ୍ମଜୀବନୀଟା। ତମେ ପଢ଼ିଲେ କାନ୍ଦିବ। ଏମିତି କିଛି ବହି ଅଛି ଶ୍ରୀରାମ ଦାସଙ୍କର ବା ଆମର ଗୋଦାବରୀଶ ମିଶ୍ରଙ୍କର, ଏମିତି କିଛି ଜିନିଷ ଅଛି, ତମେ ଏଇ ଜିନିଷ ଗୁଡ଼ା ପଢ଼ିଲେ ତମେ କାନ୍ଦିବ। କ'ଣ ସେମାନେ କେତେ ସଂଘର୍ଷ କରିଛନ୍ତି ଜୀବନ ପାଇଁ, କେତେ ସଂଘର୍ଷ କରିକି ସେମାନେ ଉଠିଛନ୍ତି। ତେଣୁ କିଛି ଜୀବନୀ ତମେ ଅନ୍ତତଃ ପଢ଼ିବ। ଖାଲି ସାହିତ୍ୟ ବିଭୂଷଣ କଲେ, ସାହିତ୍ୟ ଶେଷ କଲେ ହେବ, ତମକୁ ଯିବାକୁ ପଡ଼ିବ। ଆଉ ଗୋଟେ କଥା ବାରମ୍ବାର ପ୍ରଥମରୁ ମୁଁ କହି ରଖିନି, ତମେ ଇଂରାଜୀ ମାଗାଜିନ୍ ଟିକେ ପଢ଼ିବ, ଇଂରାଜୀ ପେପର ଟିକେ ପଢ଼ିବ, ରେଡ଼ିଓ ନ୍ୟୁଜ୍ ହଉ କିମ୍ବା ଟିଭି ହଉ, ଇଂରାଜୀ ନ୍ୟୁଜ୍ଟା ଦେଖିବ। କାହିଁକି ଦେଖିବ? ତମେ ଆଜି ସକାଳେ MA pass କଲେ ଯୋଉଠିକି ଯିବ ସେଠି ଇଂରାଜୀ ଟିକେ 100 ମାର୍କ ପରୀକ୍ଷା, ତାକୁ ପାସ୍ କଲେ ଓଡ଼ିଆ ଖାତା ଦେଖାଯିବ। ତମେ IASକୁ ଯିବ, ସେଠି ସେୟା ଅଛି। ତମେ UGC ଯିବ, ସେଠି ସେୟା ଅଛି। ତା ସହିତ ଆଉ ଗୋଟେ ଜିନିଷ ମୁଁ ଯୋଗ କରୁଛି, ସେଟା ହେଉଛି କମ୍ପ୍ୟୁଟର। କମ୍ପ୍ୟୁଟର ନଥିଲେ କୌଣସି ଜାଗାରେ ଚାକିରି ପାଇବନି। କାହିଁକି ଯଦି ଛୋଟିଆ ମାଷ୍ଟରାଣୀ ହେବାକୁ ଚାହୁଁଛ, ଗୋଟେ ବିଏଡ୍ କରନ୍ତୁ, ଶସ୍ତାରେ ଆନ୍ଧ୍ର ଫାନ୍ଧ୍ରରେ ମିଳୁଛି, 2 ବର୍ଷ ହେଲା ଟଙ୍କା ଦେଇକି ପରୀକ୍ଷା ଦେବାକୁ ପଡ଼ିବ, ସେଠୁ ନେଇ ଆସିଲେ ତମେ କିଛି ନା କିଛି ପିଜିଟି ହେଇପାରିବ। କିନ୍ତୁ କମ୍ପ୍ୟୁଟରଟା ନିହାତି ଦରକାର। ତମକୁ ଉଠିବାକୁ ହେଲେ କମ୍ପ୍ୟୁଟର ବେସ୍ ନିହାତି ଦରକାର ହେଲା। ଆଚ୍ଛା, ତାପରେ ମୁଁ କହିଥିଲି ଯେ stage oriented, light oriented, sign oriented, ଆଉ ଗୋଟେ ହେଲା ୱାର୍କ। ତାପରେ ଯୋଉ ନାଟକ ହେଲା ୱାର୍କସପ୍ ଓରିଏଣ୍ଟେଡ୍ ହେଲା। ଅଧିକାଂଶ ନାଟକଟା କ'ଣ ଗୋଟେ ୱାର୍କସପ୍ କରାଯାଏ, ଯୋଉ ରିହର୍ସାଲ କରାଯାଏ, ବଡ଼ ବଡ଼ ଯେଉଁମାନେ ସବୁ ଗ୍ରୁପ୍ ଅଛନ୍ତି ସେମାନେ ସବୁ କ'ଣ କରନ୍ତି, ନାଟକଟା ୱାର୍କସପ୍ ଓରିଏଣ୍ଟେଡ୍ କରିଦେଇକି ବାରମ୍ବାର ଘଷି ମାଜିକିରି ଭଲ ଜିନିଷଟା, ଯେତେ ଥର ଘଷି ମାଜିବ ସେତେ ଥର ଭଲ ଭଲ ଜିନିଷ ବାହାରିବ ହେଲା। ତେଣୁ ଅଧିକାଂଶ ଭଲ ଗ୍ରୁପର ନାଟକ ୱାର୍କସପ୍ ଓରିଏଣ୍ଟେଡ୍। ଯେତେ ଓଡ଼ିଶା ସାରା ତମେ ଦେଖିବ, ରାଉରକେଲା ହଉ, ଭବାନୀପାଟଣା ହଉ, ବା ବଲାଙ୍ଗୀର ହଉ, ଭୁବନେଶ୍ୱର ହଉ, ବ୍ରହ୍ମପୁର ହଉ ବା କୋରାପୁଟ ହଉ। କୋରାପୁଟରେ ଗୋଟେ ଗ୍ରୁପ ହେଉଛି ନାନ୍ଦୀ ସରୋଜ ଗୁପ୍ତା, ଜଣେ ଜର୍ଣ୍ଣାଲିଜମ ଅଧ୍ୟାପକ, ସେ ତାଙ୍କର କରିଛନ୍ତି, ନିଜେ ବଙ୍ଗାଳୀ ଲୋକ, ଓଡ଼ିଆ ଶିଖିଛନ୍ତି, ସେ ଟିକେ ଅଳ୍ପ ଅଳ୍ପ କିନ୍ତୁ ଶିଖିକିରି କରିଛନ୍ତି। ସେମାନେ ସବୁ କ'ଣ କରନ୍ତି, ଗୋଟେ ୱାର୍କସପ୍ କରନ୍ତି, କିଏ କୋଉ ରୋଲ୍ କରିବ ସେଟାକୁ ୱାର୍କସପ୍ ଓରିଏଣ୍ଟେଡ୍ କରିଦେଲା ପରେ ତା ଭିତରେ ଗୋଟେ ଭଲ ନାଟକ ଘଷି ମାଜି। ଆଉ ଗୋଟେ କ'ଣ ହୁଏ ନା, ଗୋଟେ କାହାଣୀ ଦିଆଯାଏ, ପିଲାମାନେ ତାଙ୍କର ବସିକି ସେମାନେ ନାଟକଟେ ହୁଏ। ତେଣୁ ଏଇଟା ଗୋଟେ କ'ଣ ଯୋଉ ଟ୍ରେନିଂ ସେଣ୍ଟର ଗୁଡ଼ା ଅଛି ସେମାନେ ଏଇ ଧରଣର କରୁଛନ୍ତି ହେଲା। ମୁଁ କହିଥିଲି 2000 ମସିହା ପରବର୍ତ୍ତୀ ତମକୁ କହିବି। ଆଚ୍ଛା, ବର୍ତ୍ତମାନ ଦେଖ, ଆମର ସବୁଠାରୁ ଏନଚାଣ୍ଟିଂ ରିସୋର୍ସ ହେଉଛି ସୋଲୋ ଥିଏଟର। କ'ଣ ସେଟା?
ଏକକ ଅଭିନୟ।
ସୋଲୋ ଥିଏଟର। ସୋଲୋ ଦେଖିଛ? ଏ ଯୋଉ ଆମେ ଚାଳୁ କୋଉଥିରେ? ସୋଲରେ କଣ୍ଢେଇ ଫଣ୍ଡେଇ ତିଆରି ହୁଏ, ଦେଖିଥିବ, କଣ୍ଢେଇ ତିଆରି ହୁଏ, ଖେଳନା ଫେଳନା ତିଆରି, ସୋଲ ଖେଳନା ଦେଖିଛ ନା ନାଇଁ?
ଡଙ୍ଗା ଦେବ। ହଁ।
ନା ଦେଖିବାକୁ ପଡ଼ିବ?
କର୍କ।
ଇଏ ସିଏ ସୋଲ ନୁହଁ, ଏଇଟା ହେଉଛି Solo, Solo SOL ହେଲା, ସୋଲୋ ଥିଏଟର, ସିଙ୍ଗଲ କ୍ୟାରେକ୍ଟର ଡ୍ରାମା ହେଲା।
ସୋଲୋ। SOLO। ଏକକ ଅଭିନୟ।
ତେଣୁ ଏଇ ସିଙ୍ଗଲ କ୍ୟାରେକ୍ଟର ଡ୍ରାମାରେ ବହୁତ ଗୁଡ଼ିଏ ହେଇଛି। ପ୍ରଥମରୁ ସେ ଯୋଉ ହାଇସ୍କୁଲ ଟିଚର, ତାପରେ ସେ ଯାଇ ବୁଲି ବୁଲିକି କରୁଥିଲେ ଶତପଥୀ। ତାପରେ ତାଙ୍କୁ ଛାଡ଼ିଦେଲା ପରେ ଆମର ପ୍ରଫୁଲ୍ଲ ପଟ୍ଟନାୟକ ଆସିଲେ ହେଲା। ତାପରେ ପରେ ଏମିତି ବହୁତ ଗୁଡ଼ିଏ ନାଟକ ଏଇ ସୋଲୋ ଥିଏଟରରେ ଆରମ୍ଭ ହେଇଛି। ଆଚ୍ଛା, ତ ମୁଁ କିଛି ହଁ, ଶ୍ରେଷ୍ଠାଂଶ ନଟବର।
ମହିୟସୀ।
ଶ୍ରେଷ୍ଠାଂଶ ନଟବର ହେଉଛି ନଟବର ସେଣ। ଏଇ ନାଟକଟା କରିଥିଲେ କୋଉଠି? ଯେତେବେଳେ ଜହ୍ନ ରଙ୍ଗମଞ୍ଚ ଥିଲା ହେଲା, ଶ୍ରେଷ୍ଠାଂଶେ ନଟବର। ତାପରେ ଆଉ ଗୋଟେ ନାଟକ ହେଉଛି ବିଶ୍ୱଜିତ ଦାସଙ୍କର କ୍ଳାନ୍ତ ନରପତି, ସିଙ୍ଗଲ କ୍ୟାରେକ୍ଟର ହେଲା, କ୍ଳାନ୍ତ ନରପତି ସିଙ୍ଗଲ କ୍ୟାରେକ୍ଟର ନେଇକି ହେଇଥିଲା ସେ ନାଟକଟି। ଅସୀମ ବସୁଙ୍କର ଗୋଟେ ନାଟକ ହେଇଥିଲା ସେଇ ଲୋକ।
ମହିୟସୀ।
ଇଏ ତିନୋଟି ନାଟକ ଆମ ପୂର୍ବରୁ ଅଛି, କିନ୍ତୁ 2000 ମସିହା ପରେ ପରେ ଆମେ ବହୁତ ଗୁଡ଼ିଏ ପାଇଛୁ। କାହିଁକି ନା ଭୁବନେଶ୍ୱରରେ ଗୋଟେ କମ୍ପିଟିସନ ହେଉଛି ସୋଲୋ ଥିଏଟର ଫେଷ୍ଟିଭାଲ ହେଲା। ଗୋଟେ ଫେଷ୍ଟିଭାଲ କରୁଛନ୍ତି ଶିବ ଶଙ୍କର ତ୍ରିପାଠୀ। ତମେ ବ୍ୟୋମକେଶ ତ୍ରିପାଠୀଙ୍କୁ ଜାଣିଥିବ, ନାଁଟା ଶୁଣିଥିବ ନିଶ୍ଚିତ, ତାଙ୍କର ପୁତୁରା ହେଲା, ସିଏ ଗୋଟିଏ କରୁଛନ୍ତି।
ହଁ। ହଁ।
ଆଉ ଗୋଟିଏ ସୋଲୋ ଥିଏଟର କରୁଛନ୍ତି ସରୋଜ ବଳ ହେଲା, ସିଏ ଗୋଟିଏ କରୁଛନ୍ତି ଏମିତି। ଆଉ ଗୋଟେ ଅନନ୍ତ ମହାପାତ୍ର ହେଲା। ଅନନ୍ତ ମହାପାତ୍ର ସେତେବେଳକାର ଜଣେ ପ୍ରସିଦ୍ଧ ନିର୍ଦ୍ଦେଶକ। ମନୋରମ ଦାସଙ୍କର ଯୋଉ ନାଟକ ସଫଳ ହେବା ପଛରେ ଅନନ୍ତ ମହାପାତ୍ର ଥିଲେ। କାରଣ ନୂଆ ନାଟକ, ବିଶେଷ କରି ସାଗର ମନ୍ଥନ ବା ପ୍ରତାପଗଡ଼ରେ ହେଇଥିଲା, ଏଇ ଯୋଉ ନାଟକକୁ ଲୋକମାନେ ଗ୍ରହଣ କରିବେ ନ କରିବେ ସେତେବେଳେ ଗୋଟେ ଦ୍ୱିଧାଗ୍ରସ୍ତ ଥିଲା। ସେ ଅବସ୍ଥାରେ ଅନନ୍ତ ମହାପାତ୍ର ଏ ନାଟକ ଦେଇକି ଭଲ ଭଲ ଯୋଉ ଆର୍ଟିଷ୍ଟ ଗୁଡ଼ିଏ ଥିଲେ, ସେ କୌଣସି ଏରାଗେରା ନୁହଁ, ସବୁ ଯାକ ପ୍ରତିଷ୍ଠିତ ଡାକ୍ତର ସୁଫଳତା ଦାସ, ଉର୍ବଶୀ ଯୋଶୀ, ବଡ଼ ବଡ଼ ସବୁ ବଡ଼ ବଡ଼ ଫ୍ୟାମିଲିର ଭଲ ଭଲ ପ୍ରତିଷ୍ଠିତ ଲୋକମାନେ ନାଟକରେ ଅଭିନୟ କରିଥିଲେ ହେଲା। କାଳିବାବୁ ସିନା 1942 ମସିହାରେ ଝିଅମାନଙ୍କୁ ଆଣିଲେ, କଣ ପ୍ରଥମେ ଗାର୍ଲସ ସ୍କୁଲଟା କଲେ। ଗାର୍ଲସ ସ୍କୁଲଟା କ'ଣ କଲେ? ଗାର୍ଲସ ସ୍କୁଲ ଗୋଟେ ନାଟକ ଅଛି ହେଲା, କିନ୍ତୁ ପ୍ରଥମେ ଗୋଟେ ସଙ୍ଗୀତ ସ୍କୁଲ କଲେ।
ଚୁମ୍ବନ।
ସଙ୍ଗୀତ ସ୍କୁଲ କରିକି ଯେତେ ସବୁ ଝିଅ ବୋହୂ ଥିଲେ ତାକୁ କ୍ୟାପଚର କଲେ, ତାକୁ ଆଣି କହିଲେ ତମ ନାଚ ଶିଖ, ଗୀତ ଶିଖ। ଧୀରେ ଧୀରେ ଏମାନେ ଶିଖେଇ ଶିଖେଇ କଲେ ନାହିଁ, ଏଠି କରିବେ, ଏଠି କରୁ କରୁ ଧୀରେ ଧୀରେ ବାହାର କଲେ। ଏମିତି କରୁ କରୁ ଆଗେ ଆଙ୍ଗୁଠି ପୁରେଇକି ତାପରେ ବାହାର କଲେ ହେଲା। ତେଣୁ କାଳିବାବୁ କଣ ଚାଲାକ ଲୋକ। ତେଣୁ ଦେଖିଲେ ଓଡ଼ିଆ ନାଟକରେ କୌଣସି ଝିଅ ରାଜି ହେଉନାହାନ୍ତି। ତେଣୁ ଝିଅକୁ ଆଣିବାକୁ ହେଲେ କ'ଣ ପ୍ରଥମେ ତାଙ୍କ ମା ମାନଙ୍କୁ ଆଣିବାକୁ ପଡ଼ିବ। ପ୍ରଥମେ ଛୋଟିଆ ଛୁଆଙ୍କୁ ନାଚ ଶିଖେଇଲେ, ଗୀତ ଶିଖେଇଲେ, ମା ମାନଙ୍କୁ ଆରେ ମା ଝିଅ ଦିଟାକୁ ଯେତେବେଳେ ଶିଖେଇବ, ଯେତେବେଳେ ନାଟକ ବାପା କହିଲେ ମା ଝିଅ ଧରି ପୁରା ଛେଚିବେ ଧରିକି ବାପା ଘର ଛାଡ଼ିକି ପଳେଇବେ। କାଳିବାବୁ ମହା ଚାଲାକ। ତେଣୁ 1942 ମସିହାରେ କ'ଣ ପ୍ରଥମଟା ହେଲା କୋଉ ନାଟକ? ଗାର୍ଲସ ସ୍କୁଲ। ଗାର୍ଲସ ସ୍କୁଲରେ ପ୍ରଥମ ଥର ପାଇଁ ସେ କ'ଣ କଲେ ନା ଝିଅମାନଙ୍କ ତା ପୂର୍ବରୁ ଯୋଉ ଝିଅମାନେ ଥିଲେ ସେମାନେ କିଏ? କଲିକତାରୁ ଭଡ଼ା କରି କିଛି ଲେଡି ଆର୍ଟିଷ୍ଟ ଅଣାଗଲା, ପ୍ରାୟ ଅଧିକାଂଶ ହେଉଛନ୍ତି ପ୍ରୋଷ୍ଟିଚ୍ୟୁଟ୍ ହେଲା। ସେମାନେ କଲେ ଗୋଟେ ଗୋଟିଏ ଦିନରେ ସେମାନେ କିନ୍ତୁ କ'ଣ କରୁଥିଲେ ନା ଗୋଟିଏ ଦୁଇ ରାତିରେ ସବୁ ଖୁସି କରିଦେଲେ। ଆମର ଯଦି ଯାତ୍ରା ହଉନି, ଯାତ୍ରା ହିରୋଇନ ଯାକ ସେ ସ୍ତ୍ରୀ ଅକ୍ଷର ବିବରିତ, ସେ 3 ପେଜ ଇଂଲିଶ ଡାଇଲଗ କହିବ।
ହୁଁ
ବହୁତ ସହଜ ସେମାନଙ୍କର। ଏ ଯୋଉ ରେଡ଼ିଓ ନାଟକରେ ଯେଉଁମାନେ କରନ୍ତି, ଟିଭି ନାଟକରେ ଯେଉଁମାନେ କରନ୍ତି, ଅମିତାଭ ବଚ୍ଚନ 1.5 ପେଜ ଡାଇଲଗ କେମିତି କରିବେ? 10 ଧାଡ଼ି କହିଲେ ଷ୍ଟାର୍ଟ କଲେ, ତାପରେ 10 ଧାଡ଼ି କଲେ ଷ୍ଟାର୍ଟ କଲେ, ତିନିଟାକୁ ଯୋଡ଼ିଦେଲା ଦେଢ଼ ଘଣ୍ଟା। ହେଲା, ସିନେମାରେ ସିନା ସୁବିଧା ଅଛି, ନାଟକ କୋଉଠି ଯୋଉ ହିରୋ ଏ ଯୋଉ ଯାତ୍ରା ପେଣ୍ଡାଲ ହେଇଥିବ ସେ ଗଳ ଗଳ ମୁହଁ କହିଦେବ, ଗୋଟେ ପାଠ ପଢ଼ିନଥିବ କିନ୍ତୁ କହିବ ହେଲା। ଆଚ୍ଛା, ତାପରେ ଆସ ଆଉ ଗୋଟେ ନାଟକ ହଉଛି ସରୋଜ ବଳଙ୍କର। ମୁଁ କହିଥିଲି କେବଳ ଡାଟା ଦେବି, ତମେ ଶୁଣିବ, ହେଲା, ତମେ ଖାଲି ଶୁଣିଯିବ। ସରୋଜ ବଳଙ୍କର ଗୋଟେ ନାଟକ ଥିଲା ଫଳି। ଫଳି କ'ଣ କହିଲ? ସିଡ଼ି ଦେଖିଥିବ, ସିଡ଼ିରେ ଯୋଉ ଇଏ ନଥାଏ ମଝିରେ, ତାକୁ କ'ଣ କୁହାଯାଏ?
ହୁଁ। ଗୋଡ଼ ହଳି।
ଫଳା ବା ଫଳି, ସେଇଟା। ତେଣୁ ଇଏ ଯୋଉ ଫଳି, ଇଏ କୋଉ ଫଳି? ଇଏ ସେ ଫଳି ନୁହଁ, ଏଇଟା ହଉଛି ସକ୍ସେସ୍ ଅଫ ଲାଇଫ। ତମେ ଜୀବନରେ ଉଠିବାକୁ ହେଲେ ତମକୁ କିଛି ସିଡ଼ି ଉଠିବାକୁ ପଡ଼ିବ। କେମିତି ନା ଜଣଙ୍କ କାନ୍ଧରେ ଗୋଡ଼ ଦବ, ଆଉ ସେ ଉଠିଲା ତାପରେ ଜଣ, ଏମିତି ଉଠି ଉଠି ଯିବାକୁ ପଡ଼ିବ। ତେଣୁ ଜୀବନର ସିଢ଼ି ଉଠିବାକୁ ହେଲେ, ଉଚ୍ଚ ସ୍ତରରେ ପହଞ୍ଚିବାକୁ ହେଲେ ତମକୁ ଗୋଟେ ବଳିଦସ୍ତ ସାଜିବାକୁ ପଡ଼ିବ, ପାରାକୁ ଭଲ ହେଲା। ଇଏ ଗୋଟେ ଭଲ ନାଟକ ହେଇଥିଲା 2010 ମସିହାରେ ହେଲା। ତାପରେ ଆଉ ଗୋଟେ ନାଟକ ହେଇଥିଲା ହିନ୍ଦୀ ନାଟକ ମେ ଜିନା ଚାହତା ହୁଁ ହେଲା। ଏଇଟା ସବୁ ହେଇଥିଲା ଭଞ୍ଜକଳା ମଣ୍ଡପରେ, ଏଇଟା ବି ଶିବଶଙ୍କର ତ୍ରିପାଠୀ କରିଥିଲେ। ଆଉ ଗୋଟେ ନାଟକ ହେଇଥିଲା କୁକୁର, ସିଙ୍ଗଲ କ୍ୟାରେକ୍ଟର, ପରେଶ ପଟ୍ଟନାୟକ ହେଲା ଏଇଟା। ଆଉ ଗୋଟେ ନାଟକ ହେଇଥିଲା ଭାରତ ଲୀଳା ବା ପିଲାମାନେ 20 କ୍ୟାରେକ୍ଟର, ସିଙ୍ଗଲ କ୍ୟାରେକ୍ଟର ହେଲା। ସିଙ୍ଗଲ କ୍ୟାରେକ୍ଟର ଗୋଟେ ଚୁନା ଡାକୁଆ ଗୋଟେ କ୍ୟାରେକ୍ଟର ଥିଲା, ସେ ଏଇଟା କରିଥିଲା। ତାପରେ ଆଉ ଗୋଟେ ନାଟକ ଆସିଥିଲା ପଞ୍ଚାନନ ମିଶ୍ର, ଜଣେ ସମ୍ବଲପୁରରେ ଜଣେ ଭଲ ନିର୍ଦ୍ଦେଶକ ଅଛନ୍ତି ହେଲା, ତାଙ୍କର ଗୋଟିଏ ନାଟକ ଆସିଥିଲା ପ୍ରାପ୍ତି ହେଲା, ସିଙ୍ଗଲ କ୍ୟାରେକ୍ଟର। ଆଚ୍ଛା, ତାପରେ ଆଉ ଗୋଟେ ଆସିଥିଲା ଚନ୍ଦ୍ରାଲୋକେ ଭୀମସେନ, ଇଏ ହଉଛି ନୀଳାଦ୍ରି ସାଗର ହେଲା, ଗୋଟେ ବିଚାରାଧୀନ ବନ୍ଦୀର ଆତ୍ମକଥାଟା ତା ଭିତରେ ଦିଆଯାଇଥିଲା। ସତ୍ୟରଞ୍ଜନ ବେହେରା ଜଣେ, ତମେ ଦେଖିବ ସବୁ ଯାକ ଭଲ ଭଲ ନାଟକ ଲେଖା ହେଇଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଲା। ଯେତେକ ଭଲ ନାଟକ ଡ୍ରାମାଟିକ ଏନାକ୍ଟମେଣ୍ଟ ଏରିଆ, ଯୋଉ ଡ୍ରାମାରେ ଭଲ ଜିନିଷ ସବୁ ଯାକ ୱେଷ୍ଟର୍ଣ୍ଣ ଓଡ଼ିଶା ହେଲା। ତାପରେ ତାଙ୍କର ଥିଲା କଣ ନା ମୁଇଁ କର୍ଣ୍ଣ କହୁଛେ ହେଲା, ମୁଇଁ କର୍ଣ୍ଣ କହୁଛେ। ସୁଷମା ଦେଶପାଣ୍ଡେଙ୍କର ଯୋଉଟା କହୁଥିଲି ତା ମାର କାହାଣୀ, ମାନେ କ୍ୟାପଚର କରିବ, ତମକୁ ଛାଡ଼ିବନି। ସୁଷମା ଦେଶପାଣ୍ଡେଙ୍କର କାହାଣୀଟାକୁ ଟ୍ରାନ୍ସଲେଟ କରାହେଇଛି, ରତ୍ନମାଲା ସ୍ୱାଇଁ ତାକୁ ଟ୍ରାନ୍ସଲେସନ କରିଥିଲେ, ଅଭିନବ ରାଉତରାୟ କରିଥିଲେ, କୀର୍ତ୍ତି ମହାନ୍ତି ଜଣେ ସିନେମା ଆର୍ଟିଷ୍ଟ ଅଛନ୍ତି, ଟିଭି ଆର୍ଟିଷ୍ଟ, ସିଏ ତାକୁ କରିଥିଲେ। ସିଙ୍ଗଲ କ୍ୟାରେକ୍ଟର କିନ୍ତୁ ବାନ୍ଧିକି ରଖିବ, ଏନାକ୍ଟମେଣ୍ଟ ଏରିଆ ଥିଲା ହେଲା। ତାପରେ ଆଉ ଗୋଟେ ନାଟକ ଆସିଥିଲା ଫୁଟବଲ ହେଲା। ଇଏ ଫୁଟବଲଟି ହଉଛି ଦାସଦେବଙ୍କର ଷ୍ଟୋରିଟାକୁ ଅନନ୍ତ ମହାପାତ୍ର ରୂପ ଦେଇଥିଲେ, ଦାସଦେବଙ୍କ ଷ୍ଟୋରିଟା ଫୁଟବଲ ହେଲା। ଫୁଟବଲ ଗୋଟେ ଭଲ ନାଟକ ଅଛି ନାନ୍ଦିକା ଗ୍ରୁପର, ବଢିଆ ନାଟକ ଅଛି ଫୁଟବଲ ହେଲା। 104 ନମ୍ବର ଶୋଟା ମୁଁ ଦେଖିଥିଲି କଲିକତାରେ। ତମେ ଦେଖ କେତେ ହେଇଛି, ଏଠିକି ଆସିଥିଲା ଭୁବନେଶ୍ୱର ଫୁଟବଲ ଆସିଥିଲା ନାନ୍ଦିକା ଗ୍ରୁପର, ବଢିଆ ଫୁଟବଲ ହେଲା। ଆଉ ଗୋଟେ ନାଟକ ଆସିଥିଲା ଏବେ ରିସେଣ୍ଟଲି, ଏଇ 9 ମାନେ 9 ସେପ୍ଟେମ୍ବର ମାସରେ ହେଇଥିଲା ହେଲା। ସେ ନାଟକଟି ହେଲା ଜଣେ ଅଛନ୍ତି କଲିକତା ଏଠୁ ଆସିଥିଲେ, ତାଙ୍କ ନାଁ ହେଉଛି ଏମ୍ ସୈଦ ଆଲାମ ହେଲା। ସେ ଗୋଟେ ନାଟକ ଆଣିଥିଲେ ଗାନ୍ଧିଜୀଙ୍କ ଚିଠି ହେଲା, ଦିଲ୍ଲୀର ଗୋଟେ ପାଇରେଟ୍ ଗ୍ରୁପ ସେଇଟା ଆଣିଥିଲେ। ଆଉ ଗୋଟେ ନାଟକ ଆସିଥିଲା ପାରମିତା ଶତପଥୀ, IRS ଆମ ପ୍ରତିଭା ଶତପଥୀଙ୍କର ବଡ଼ ଝିଅ ହେଲା, ତାଙ୍କର ଗୋଟେ ଗପ ଆସିଥିଲା ଖେଦ।
ହୁଁ। ମା। ସରି, ଓଲଟା ହେଇଗଲା।
କଣ ଖେଦ? ଖେଦ କଣ ଜାଣିଛ ତ? ଖେଦିକିରି ବିଦା କରିଦେବେ, ଏଇଆ ନା ନାଇଁ?
ଦୁଃଖ।
ଖେଦ ମାନେ ଦୁଃଖ ହେଲା, ଖେଦ ସେଇଟା। ଏଇଟାକୁ ଅନନ୍ତ ମହାପାତ୍ର ଡାଇରେକ୍ସନ ଦେଇଥିଲେ, ଏ ରୋଲ କରିଥିଲା କି ଧରିତ୍ରୀ ଖଣ୍ଡୁଆଳ ହେଲା, ଜଣେ ଭଲ ଆର୍ଟିଷ୍ଟ ଅଛନ୍ତି, ବଢିଆ ସୁନ୍ଦର ରୋଲ କରିଥିଲେ। ଆଚ୍ଛା, ଆଉ ଗୋଟିଏ ଆସିଥିଲା, ତମେ ବ୍ୟାଣ୍ଡିଟ୍ କୁଇନ୍ ଦେଖିଥିବ, ଦେଖିନଥିବ, ତମ ବେଳେ ତ ନଥିଲା। ଆଉ ବ୍ୟାଣ୍ଡିଟ୍ କୁଇନ୍ ସମ୍ବଲର ଯୋଉ ହେଇନଥିଲା ଦସ୍ୟୁରାଣୀ, ଆରେ ଦସ୍ୟୁରାଣୀ ଜାଣିଛ ନା ସମ୍ବଲ ଉପତ୍ୟକାର
ଚମ୍ବଲ। ଚମ୍ବଲ।
ହଁ।
ଆଜ୍ଞା।
ସୀମା ବିଶ୍ୱାସ ସେଥିରେ ରୋଲ କରିଥିଲେ। ତମେ ତ ସିନେମା ଦେଖିନା ହେଲା, ବଢିଆ ବଢିଆ ସିନେମାଟା ସେ ହେଲା, ଭଲ ସିନେମା ମାନେ ଆମକୁ ଭଲ ଲାଗିବ, ତମକୁ ଭଲ ଲାଗିବ।
କଣ ତା ନାଁ? ନା।
ବନ୍ଦ କରିଦେଲି।
ସେଇ ହିରୋଇନ ଜଣକ କରିଥିଲେ ସ୍ତ୍ରୀର ପତ୍ର, ଏଇଟା ହଉଛି ରବୀନ୍ଦ୍ରନାଥଙ୍କ କାହାଣୀ ହେଲା। ରବୀନ୍ଦ୍ରନାଥଙ୍କ କାହାଣୀକୁ ନେଇକି ସ୍ତ୍ରୀର ପତ୍ର କରିଥିଲେ, ସେଟା ରବୀନ୍ଦ୍ର ମଣ୍ଡପରେ ଦୁଇଥର ହେଇଥିଲା ହେଲା। ତା ଛଡା ଭୂମିକାରେ ମଧ୍ୟ ଆଉ ଥରେ ହେଇଥିଲା। ଭୂମିକାଟା ହଉଛି କୋଉଠି? ବଲାଙ୍ଗୀର ହେଇଥିଲା।
ବଲାଙ୍ଗୀରରେ ଗୋଟେ ମଠଖାଇ ମହୋତ୍ସବ ହୁଏ। ମଠଖାଇରେ ସେମାନେ କ'ଣ କରନ୍ତି? ମଠଖାଇ ଜାଣିଛନ୍ତି? ମଠକୁ ଯିଏ ଖାଇବ, ମଠକୁ କିଏ ଖାଇବ?
ଖାଏ।
ଆରେ ମଠ ଖାଇ ଠାକୁରାଣୀ ସେଠି ଅଛନ୍ତି, ହେଲା, ତାଙ୍କ ନାଁରେ ସେ ଉତ୍ସବଟା ମଠ ଖାଇ ନାଟକ ଉତ୍ସବ। ସେଠି ସବୁ ଅଲ୍ ଇଣ୍ଡିଆ ସ୍ତରର ଭଲ ଭଲ ରେପୁଟେଡ୍ ଆର୍ଟିଷ୍ଟ ମାନଙ୍କୁ ସବୁ ଡକାଯାଏ। ସେଠି ସବୁ ଗୋଟେ ଡ୍ରାମା ଫେଷ୍ଟିଭାଲ କମ୍ପିଟିସନ ହେଲା, ଇଏ ସେଇଠିକି ଆସିଥିଲା। ତାପରେ ଏଇ ଯୋଉ ରାଷ୍ଟ୍ରୀୟ ନାଟକ ଉତ୍ସବ, ଏଇଟା ବହୁତ ଗୁଡ଼ିଏ ହେଇଛି। ତ ମୁଁ ଖାଲି ଗୋଟେ ଗୋଟେ ନାଁ ମୁଁ ପ୍ରେମଚାନ୍ଦର କହୁଥିଲି। ବରଦା ବଢିଆ ନାଟକ କରିଥିଲେ ବରଦା। ଗୌତମ ହାଲଦାର, ଶବ୍ଦମୁଗ୍ଧ ଗ୍ରୁପର ଗୌତମ ହାଲଦାର। ଚନ୍ଦ୍ରଶେଖର ଦାସ ବର୍ମାଙ୍କର ଗୋଟିଏ ଗପ ହେଇଥିଲା ଚେନ୍ନାଇ ହସ, ହେଲା, ୟାକୁ କିଏ କୈଳାସ ମହାପାତ୍ର ଜଣେ ସିନେମା ଆର୍ଟିଷ୍ଟ, ସେଇଟା କରିଥିଲେ। ଗୋଟା ଥିଲା ଆନ୍ତନ ଚେଖଭଙ୍କର ଗୋଟେ ଗପ ଥିଲା, ତା ନାଁ ହଉଛି କ'ଣ? ବିଦୂଷକ 2.0। ବିଦୂଷକ 2.0 ଆକୁ କରିଥିଲେ ଜଣେ ଆମର କଳାହାଣ୍ଡିର ନିର୍ଦ୍ଦେଶକ, ସେ ଯାଇ ଦିଲ୍ଲୀରେ ରହୁଛନ୍ତି, ସୁକୁମାର ଟୁଡୁ, ହେଲା, ସିଏ ଏଇଟାକୁ କରିଥିଲେ। ଜେପି ଦାସଙ୍କର ଗୋଟେ ଅଛି ପ୍ରିୟ ବିଦୂଷକ, ହେଲା, ପ୍ରିୟ ବିଦୂଷକ ତାଙ୍କର ଗୋଟେ କବିତା ବହି, ହେଲା, ପ୍ରିୟ ବିଦୂଷକ ଜାଣିଛ ନା ନାଇଁ? ଏଇ ନେଇକରି ସେ କରିଥିଲେ। ଶୁଭ୍ରାଂଶୁ ପରିଡ଼ା ଏଇଟା କରିଥିଲେ। ତା ଛଡ଼ା ରମାକାନ୍ତ।